ତ୍ରିଭୁଜର ଉଚ୍ଚତାର ଦୈର୍ଘ୍ୟ ଦତ୍ତ ଅଛି, ତାହେଲେ ସେତେବେଳେ କ୍ଷେତ୍ରଫଳ କେତେ ହେବ? ହେଲା, କେମିତି ବାହାରିବ ଦେଖ। ମୁଁ ଏତକ ସବୁ ତକ କଣ କ୍ଲିନ୍ କରିନେଲି ଆଗୁଆ, ତମକୁ ତାପରେ ବୁଝେଇଦେବି। ଦେଖ, ଆମେ କଣ ବାହାର କରିବା ନା ଯେତେବେଳେ ଗୋଟିଏ ସମବାହୁ ତ୍ରିଭୁଜର ଉଚ୍ଚତାର ଦୈର୍ଘ୍ୟ ଦତ୍ତ ଥିବ, ଉଚ୍ଚତା ଦତ୍ତ ଥିଲେ କଣ କ୍ଷେତ୍ରଫଳ ବାହାର କରିବା। କେମିତି କ୍ଷେତ୍ରଫଳ ବାହାର କରିବା ଦେଖିଲ, ଏଠି ଉଚ୍ଚତା ଦତ୍ତ ଥିଲେ ଦେଖ କଣ କରିବି ଏଠି ନା √3/4। ଏଠି କଣ ଲେଖା ହେଇଥିଲା? ଏ ସ୍କୋୟାର ଲେଖା ହେଇଥିଲା। ମୁଁ ତମକୁ କହିଲି ଏବେ ଟିକେ ପୂର୍ବରୁ ବାହୁର ଦୈର୍ଘ୍ୟ ବାହାର କରିବା ପାଇଁ ସୂତ୍ର ଗୋଟେ କହିଥିଲି। କଣ କହିଥିଲି ନା 2/√3 into h। ଏତିକି କହିଥିଲି ନା କହିନଥିଲି? 2/√3 into h କହିଥିଲି। ବର୍ତ୍ତମାନ ଏଇ ଏ ଜାଗାରେ ମୁଁ ପକେଇ ପାରିବି ନା ଏଇଟା ପକେଇ ପାରିବିନି କୁହ? ନା କେତେ ପକେଇବି ନା 2/√3 h ର କଣ ବାହାର କରିବି? ବର୍ଗ। ବର୍ଗ କରିପାରିବି ନା କରିପାରିବିନି? କରିପାରିବି। ତାହେଲେ ଏଠି କେତେ ହେଲା ନା √3/4, 2 ର ସ୍କୋୟାର କେତେ? 4 ନା ନାଇଁ? ଏଚ୍ ସ୍କୋୟାର କେତେ? H square. √3 square କେତେ? 3। ବୁଝିପାରିଲ ନା ବୁଝିପାରିଲନି? ତାହେଲେ କ'ଣ ହବ କହିଲ? 4 4 କଟିଲା, ଆଉ ଏଠି କ'ଣ ହେଲା? ଏଠି ଯୋଉ 3 ଲେଖା ହେଇଛି, 3 କୁ ଭାଙ୍ଗିଲେ କ'ଣ ହବ କହିଲ ନା √3 ଇଣ୍ଟୁ √3। ତାହେଲେ ଏଠି 3 ଜାଗାରେ କେତେଟା ଅଛି? ଦୁଇଟା √3 ଅଛି। ତାହେଲେ ଗୋଟେ √3 କଟିଲା ପରେ କ'ଣ ହେଲା? √3 ହେଲା। ତାହେଲେ ଉପରେ କ'ଣ ଅଛି ନା h square by √3। ମୁଁ ଆକୁ ଯଦି ସଜାଡ଼ିକି ଲେଖିଦେବି ବା ସଜେଇକି ଲେଖିଦେବି କ'ଣ ହେଇଯିବ ନା 1/√3 into h square। ଏବେ ବୁଝିପାରିଲ ନା ବୁଝିପାରିଲନି? ବା କେମିତି ଗୋଟିଏ ସମବାହୁ ତ୍ରିଭୁଜର ଉଚ୍ଚତା ଦତ୍ତ ଥିଲେ କ୍ଷେତ୍ରଫଳ ବାହାରିବ, ବା କୋଉଠୁ ସେ ସୂତ୍ରଟା ଆସିଛି 1/√3 into h square? ବୁଝିପାରିଲ ନା ବୁଝିପାରିଲନି? ସମସ୍ତେ ବୁଝିପାରିଲଟି? ମୁଁ ଆଶା କରୁଛି ସମସ୍ତେ ବୁଝିପାରୁଥିବ। କ'ଣ ପାଇଁ ଏ ସୂତ୍ରଟା କୋଉଠୁ ଆସିଲା ନା ଏଇ ଯୋଉ ଆମେ କ୍ଷେତ୍ରଫଳ ଜାଣିଥିଲେ √3/4 into a square ବର୍ଗ ଏକକ ଥିଲା। ମୁଁ ସେଇ ଏ ଜାଗାରେ ଟିକେ ଏବେ ଟିକେ ପୂର୍ବରୁ, ଜଷ୍ଟ ଟିକେ ପୂର୍ବରୁ ମୁଁ ବାହୁର ବା ଉଚ୍ଚତା ଦତ୍ତ ଥିଲେ ବାହୁର ଦୈର୍ଘ୍ୟ ବାହାର କରିବା ପାଇଁ ସୂତ୍ରଟି ତମକୁ କହିଥିଲି। କ'ଣ କହିଥିଲି? A equal to 2/√3 into h କହିଥିଲି ନା କହିନଥିଲି? କହିଥିଲି। ସେଇ ସୂତ୍ରକୁ ପ୍ରୟୋଗ କରିକି ମୁଁ ଆକୁ ସମାଧାନ କଲି, କ'ଣ କୋଉଥିରେ କନଭର୍ଟ ହେଲା ବା ଫାଇନାଲି ମୋତେ କ'ଣ ମିଳିଲା ରେଜଲ୍ଟଟା ନା 1/√3 into h square। ବୁଝିପାରିଲ ନା ନାଇଁ? ଏତିକି ସରିଯାଇନି କ୍ଷେତ୍ରଫଳ, କ'ଣ ଛାଡ଼ିଛି ନା ଏକକଟା ଛାଡ଼ିଛି। କ'ଣ ଲେଖିବି ନା ବର୍ଗ ଏକକ। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଇଏ ଥିଲା କ'ଣ ନା ସମ୍ପୂର୍ଣ୍ଣ ତମର ଗୋଟିଏ ସମବାହୁ ତ୍ରିଭୁଜର ବିଭିନ୍ନ ପରିମାପ ବାହାର କରିବା ତରିକା। ବୁଝିଲେ ନା ନାଇଁ? ତାହେଲେ ବର୍ତ୍ତମାନ ଏଟାକୁ ସଫା କରିବି, ତାପରେ କ'ଣ କରିବି? ସମସ୍ତେ ଲେଖିଦେଲ କି? ସରିଲେ ତ? ହଁ, ହଉ। ଏବେ କି ଏବେ ବର୍ତ୍ତମାନ ଆମେ ପଢିବା କ'ଣ ନା ଆଉ ଗୋଟେ ବିଶେଷ ପ୍ରକାର କ'ଣ ଆବଦ୍ଧ କ୍ଷେତ୍ର ପଢିବା। ହେଲା, ଯୋଉ ଆବଦ୍ଧ କ୍ଷେତ୍ରର ବାହୁ ସଂଖ୍ୟା ହେଲା କ'ଣ ଚାରୋଟି। ବୁଝିଲେଣି? ଯୋଉ ଆବଦ୍ଧ କ୍ଷେତ୍ରର ବାହୁ ସଂଖ୍ୟା ଚାରୋଟି ତାକୁ କ'ଣ କହନ୍ତି? ସେଇ ପ୍ରକାର ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କହନ୍ତି। କ'ଣ କହନ୍ତି? ଚତୁର୍ଭୁଜ କହନ୍ତି। ହେଲା, ବୁଝିଲେ ନାଇଁ? ଆଉ ଆମେ ତମକୁ ସମସ୍ତେ ତ୍ରିଭୁଜ ତିନି ବିଭିନ୍ନ ପ୍ରକାର ତ୍ରିଭୁଜ ବିଷୟରେ ପଢିଲ। ଗୋଟେ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180। ହେଲା, ବୁଝିଲେଣି? କ'ଣ 180 ନା ଡିଗ୍ରୀ। ହେଲା, ଯେକୌଣସି ଗୋଟେ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ନା 180 ଡିଗ୍ରୀ। ଆଉ ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ? 60 ଡିଗ୍ରୀ। କେତେ ଡିଗ୍ରୀ? 60 ଡିଗ୍ରୀ। ଏବେ ବର୍ତ୍ତମାନ କୋଉ ପଢିବା ନା ଚତୁର୍ଭୁଜ ବିଷୟରେ ପଢିବା। କୋଉ ପ୍ରକାର ଚତୁର୍ଭୁଜ ପଢିବା ନା ଆୟତ ଚିତ୍ର ପଢିବା। କ'ଣ ପଢିବା? ଆୟତ ଚିତ୍ର ପଢିବା। ଆୟତ କ୍ଷେତ୍ର ବିଷୟରେ ପଢିବା। ତମେ ସମସ୍ତେ ତ ଜାଣିଛ, ପୂର୍ବ ଶ୍ରେଣୀରେ ବି ପଢିଛ ଆୟତଚିତ୍ର କାହାକୁ କହନ୍ତି, ଆୟତଚିତ୍ରର ପ୍ରପର୍ଟିଜ କ'ଣ ସବୁ ରହିଛି। ବୁଝିଲେଣି? ଆୟତଚିତ୍ର କ୍ଷେତ୍ରଫଳ କେମିତି ବାହାରିବ, ଏଇଟା କେବଳ ତମର ମନେ ପକେଇବା ପାଇଁ ଲେଖା ହଉଛି। ନହେଲେ କ'ଣ ତମେ ସମସ୍ତେ ଜାଣିଛ ନା ଜାଣିନ? ପଞ୍ଚମ ଷଷ୍ଠ କ୍ଲାସରୁ ଆୟତଚିତ୍ର ସମ୍ପର୍କରେ ତମେ ପଢି ପଢି ଆସୁଛ ନା ନାଇଁ? କେବଳ ଏଇଟା ମନେ ପକେଇବା ପାଇଁ ତମ ପାଇଁ ଅଛି। ହେଲା, ବା ଯେଉଁ ଚତୁର୍ଭୁଜ ଆୟତଚିତ୍ର କାହାକୁ କହିବା? What is the definition of rectangle? ବୁଝିଲେ ନାଇଁ? ଆୟତଚିତ୍ର କାହାକୁ କହିବା ନା ଯେଉଁ ଚତୁର୍ଭୁଜର ବିପରୀତ ବାହୁ ପରସ୍ପର କ'ଣ ସମାନ ହୋଇଥିବେ, ସେଇ ପ୍ରକାର ଚତୁର୍ଭୁଜକୁ ଆୟତଚିତ୍ର କହିବା ନା ଆଉ କିଛି ଆଡ୍ ହେଲେ କହିବା? ଆଉ କ'ଣ ବିପରୀତ ବାହୁ ସମାନ ହେବା ସହିତ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଥିଲେ ଯାଇକି ତାକୁ ଗୋଟେ ଆୟତଚିତ୍ର କୁହାଯାଇପାରିବ। ହେଲା, ଯେତେବେଳେ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇନି, ବିପରୀତ ବାହୁ କେବଳ ସମାନ ହେଇଛି, ତାହେଲେ ସେ ପ୍ରକାର କ୍ଷେତ୍ରକୁ ଆୟତଚିତ୍ର କହିପାରିବନି, ବା ସେ ପ୍ରକାର କ୍ଷେତ୍ର ବି କ'ଣ ହେଇଯାଇପାରେ? ସାମାନ୍ତରିକ କ୍ଷେତ୍ର ହେଇପାରେ। ହେଲା, ବୁଝିଲା ନାଇଁ? ତେଣୁକରି କ'ଣ ବିପରୀତ ବାହୁ ସମାନ ହେବା ସହିତ ପ୍ରତ୍ୟେକ କୋଣ ବି 90 ଡିଗ୍ରୀ ହେବା ଆବଶ୍ୟକ, ହେଇଥିଲେ ହିଁ ସେ ପ୍ରକାର ଚିତ୍ରଟା କ'ଣ କୁହାଯିବ? ଆୟତଚିତ୍ର କୁହାଯିବ। ବୁଝିପାରୁଛ ନା ନାଇଁ? ହେଲା, ତାହେଲେ ଏଇଟା ଗୋଟେ କ'ଣ ଆୟତଚିତ୍ର। ଆୟତଚିତ୍ର କ'ଣ ପଢେଇବି ନା ଦେଖ, ଏଇ ଗୋଟା କ'ଣ ଦେଖୁଛ ନା ଏଇଟା ଦୈର୍ଘ୍ୟ କହନ୍ତି, ଯାହାକୁ ଇଂଲିଶରେ କଣ କହନ୍ତି? ଲେନ୍ଥ କହନ୍ତି। କ'ଣ କହନ୍ତି? ଲେନ୍ଥ କହନ୍ତି। ଏଇଟା କ'ଣ କହନ୍ତି ନା ଓସାର ବା ପ୍ରସ୍ଥ କହନ୍ତି। ପ୍ରସ୍ଥକୁ କ'ଣ କହନ୍ତି ନା ବ୍ରେଥ କହନ୍ତି। ହେଲା, ବୁଝିଲଣି? ଆମେ କ'ଣ ପଢୁଛେ? ପରିମିତି ପଢୁଛେ। ପରିମିତିରେ କ'ଣ ନା ପରିମାପ ବାହାର କରିବା। ଏଇଟା କୋଉ ପ୍ରକାର କ୍ଷେତ୍ର ନା ଆୟତ କ୍ଷେତ୍ର। ଆୟତ କ୍ଷେତ୍ର କ'ଣ ପ୍ରଥମେ ବାହାର କରିବା ନା କ୍ଷେତ୍ରଫଳ ବାହାର କରିବା। କ'ଣ ବାହାର କରିବା ନା କ୍ଷେତ୍ରଫଳ ବାହାର କରିବା। କ'ଣ ବାହାର କରିବା? କ୍ଷେତ୍ରଫଳ। କ୍ଷେତ୍ରଫଳ ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ଏଲ ଇଣ୍ଟୁ ବି। କ'ଣ? ବର୍ଗ ଏକକ, ବର୍ଗ ଏକକ। ବୁଝିପାରିଲ ନା ନାଇଁ? ତାପରେ କ'ଣ ଆସିବ ନା ପରିସୀମା। କ'ଣ ପରିସୀମା? ପରିସୀମା କେମିତି ବାହାରିବ ନା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, କ'ଣ ଏକକ। ବୁଝିପାରିଲ ନା ବୁଝିପାରିଲନି? ଏଇଟା ଥିଲା କ'ଣ ତମର ଆୟତଚିତ୍ରର ପରିସୀମା। ତାପରେ ଆଉ କ'ଣ କର୍ଣ୍ଣ କେମିତି ବାହାର କରିବା? ଆୟତଚିତ୍ରର କର୍ଣ୍ଣ କେତେବେଳେ ବାହାର କରିବ ନା ଯେତେବେଳେ ଦୈର୍ଘ୍ୟ ଦେଇଥିବ ପ୍ରସ୍ଥ ଦେଇଥିବ, ସେତିକିବେଳେ କର୍ଣ୍ଣ କେମିତି ବାହାର କରାଯିବ। ଦୈର୍ଘ୍ୟ ପ୍ରସ୍ଥ ଦତ୍ତ ଥିଲେ, ଏଲ ବି ଦତ୍ତ ଥିଲେ କ'ଣ ବାହାର କରିବ ନା ଆମେ କର୍ଣ୍ଣ ବାହାର କରିବା। କ'ଣ ବାହାର କରିବା? କର୍ଣ୍ଣ। କର୍ଣ୍ଣର ସୂତ୍ର କ'ଣ ଜାଣିଛ? ଦେଖ କର୍ଣ୍ଣ କେମିତି ସୂତ୍ରଟା ସୃଷ୍ଟି ହେଇଛି। ଦେଖ ଆମେ ଏଇ ଦେଖ କର୍ଣ୍ଣ କାହାକୁ କହିବା? ଯେକୌଣସି ଗୋଟେ ଚତୁର୍ଭୁଜର କ'ଣ ବିପରୀତ କୌଣିକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କହନ୍ତି? କର୍ଣ୍ଣ କହନ୍ତି। ତମେ ଜାଣିଛ ବିପରୀତ କୌଣିକ ବିନ୍ଦୁ ମିନ୍ସ ଆରେ ଏଇ କୌଣିକ, ଏଇଟା ଗୋଟେ କୋଣରେ ବିନ୍ଦୁ ଅଛି ଟି, ତେଣୁକରି କୌଣିକ ବିନ୍ଦୁ ନା କ'ଣ କୌଣିକ ବିନ୍ଦୁ। କୌଣିକ ବିନ୍ଦୁ ଏ ର ବିପରୀତ ବିନ୍ଦୁ କିଏ ସେ? ବିପରୀତ କୌଣିକ ବିନ୍ଦୁ କିଏ ସେ? ସି। କୌଣିକ ବିନ୍ଦୁ ବି ର ବିପରୀତ କୌଣିକ ବିନ୍ଦୁ କିଏ ସେ? ଡି। ଏଇ ଯୋଉ କୌଣିକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କହନ୍ତି? କର୍ଣ୍ଣ କହନ୍ତି। ଆମେ ସମସ୍ତେ ଜାଣିଛେ ଯେଉଁ ଚତୁର୍ଭୁଜର ବିପରୀତ ବାହୁ ସମାନ ହେଇଥିବ ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ ତ ସେଇ ପ୍ରକାର କ'ଣ ସେଇ ପ୍ରକାର ଚତୁର୍ଭୁଜ କ'ଣ କହନ୍ତି? ଆୟତଚିତ୍ର କହନ୍ତି ନା ନାଇଁ? ତାହେଲେ ଏଇଟା ଦେଖିଲ, ଏଇ ଯୋଉ ଏ ବି ସି ଏଇ ଯୋଉ ତ୍ରିଭୁଜଟା ଦେଖୁଛ, ଏଇଟା ଗୋଟେ ତ୍ରିଭୁଜ ହେଇପାରୁଛି ନା ହେଇପାରୁନି? ହେଇପାରୁଛି, ହେଲା। ଏ କୋଉ ପ୍ରକାର ତ୍ରିଭୁଜ ହେଇପାରୁଛି ନା ସମକୋଣୀ ତ୍ରିଭୁଜ। କ'ଣ ପାଇଁ ସମକୋଣୀ ତ୍ରିଭୁଜ ନା ଏଇ କୋଣ ଗୋଟିଏ କୋଣର ପରିମାଣ କେତେ? 90 ଡିଗ୍ରୀ, ତେଣୁକରି ଏଇଟା ଗୋଟେ କ'ଣ ସମକୋଣୀ ତ୍ରିଭୁଜ। ଏଇ ସମକୋଣୀ ତ୍ରିଭୁଜର ଏ ବାହୁଟା କ'ଣ ନା ପ୍ରସ୍ଥ କାହାର? ଆୟତଚିତ୍ରର। ଆଉ ଏ ବାହୁଟା ଦୈର୍ଘ୍ୟ ମାନେ ଏ ବାହୁଟା ବି ସେ ଦୈର୍ଘ୍ୟ ବା ବିପରୀତ ବାହୁ ସମାନ, ତେଣୁକରି ଏଇଟା ଏଲ ହେଲେ ଏଇଟା ଏଲ ହବ, ଏଇଟା ବି ହେଲେ ଏଇଟା ବି ବି ହବ। ଏପଟ କଥା ଛାଡ଼ିଦିଅ, ଏଇ ଏ ବି ସି ସମକୋଣୀ ତ୍ରିଭୁଜ ଦେଖ, ଏଇଟା ହେଲା କ'ଣ ସମକୋଣୀ ତ୍ରିଭୁଜର ନା ଭୂମି, ଏଇଟା ହେଲା କ'ଣ ଉଚ୍ଚତା, ଏଇଟା ହେଲା କ'ଣ କର୍ଣ୍ଣ ନା ନାଇଁ? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ପ୍ରକାର ହେଇଛି ନା ନାଇଁ? ହେଇଛି। ତାହେଲେ ଏଇ ସମକୋଣୀ ତ୍ରିଭୁଜର ଯେକୌଣସି ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ବାହାର କରିବା ପାଇଁ ସୂତ୍ର ଥିଲା କ'ଣ ଥିଲା ନା ଏଚ୍ ଇକ୍ୱାଲ ଟୁ କ'ଣ ନା P square plus B square root over. ଆମେ ସମକୋଣୀ ତ୍ରିଭୁଜର ବାହାର କରିଥିଲେ ଡିଟା, ଏଇଟା କ'ଣ ଥିଲା? ସମକୋଣୀ ତ୍ରିଭୁଜର କର୍ଣ୍ଣ ବାହାର କରିବା ପାଇଁ। ତାହେଲେ ଏଚ୍ ଏଠି କ'ଣ ଅଛି ନା ଏଚ୍ ର କର୍ଣ୍ଣ ଅଛି, ପି ଏଠି କ'ଣ ଅଛି? ପି କ'ଣ ନା ଏଇଗୁଟା ଯୋଉ କ'ଣ ଅଛି ପ୍ରସ୍ଥ ଅଛି, ବିଟା କ'ଣ ଅଛି ନା ଦୈର୍ଘ୍ୟ ଅଛି। ବୁଝିପାରିଲ ନା ନାହିଁ? ତାହେଲେ ଦୈର୍ଘ୍ୟର ବର୍ଗ ପ୍ଲସ ପ୍ରସ୍ଥର ବର୍ଗର ରୁଟ୍ ଓଭର ହେଲା କ'ଣ କର୍ଣ୍ଣ ବାହାରିବ। ବୁଝିଲ ନାହିଁ? ତାହେଲେ କ'ଣ ଲେଖିବି? L square plus B square ର ରୁଟ୍ ଓଭର ହେଲା କ'ଣ କର୍ଣ୍ଣ ବାହାର କରିବାର ସୂତ୍ର। ବୁଝିପାରିଲ ନା ନାହିଁ? ବୁଝିପାରିଲ ଟିକେ ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବ, ହେଲା। ଆଉ ସୂତ୍ରକୁ ତମେ ନିଜ ଖାତାରେ ଲେଖିଦିଅ, ବୁଝିଲନି? ଥରେ ଧ୍ୟାନର ସହିତ ଯଦି ଶୁଣିକି ବୁଝିଯିବ, ଜୀବନ ଯାକରେ କେତେବେଳେ ବି ସମସ୍ୟା ତମର ସୃଷ୍ଟି ହେବ ନାହିଁ, ହେଲା। ସବୁ ପ୍ରକାର ସବୁ ପ୍ରଶ୍ନର ସମାଧାନ କରିପାରିବ ଏହାର ସମ୍ପର୍କିତ, ହେଲା। ବୁଝିଲେଣି? ତମକୁ ଏବେ ମୁଁ ବଢ଼ିଆ ସର୍ଟକଟ୍ ଟ୍ରିକ୍ ସବୁ କହିବି। ତେମେ ଏବେ ଏସବୁ ତ ସାନ କ୍ଲାସର ପାଠ ନା ନାଇଁ, ପୂର୍ବ ଶ୍ରେଣୀମାନଙ୍କର ପାଠ। କିନ୍ତୁ ଏବେ ଯୋଉ ନବମ ଶ୍ରେଣୀରେ ଏ ଚିତ୍ରରେ ଏମିତି କ୍ଷେତ୍ରଫଳ ପରିସୀମା ପଚାରିବନି ତମକୁ। କ'ଣ ପଚାରିବ ନା ଯଦି ଏତିକି ଦୈର୍ଘ୍ୟ ଏତିକି ପ୍ରସ୍ଥ ବିଶିଷ୍ଟ ଗୋଟେ ଆୟତ କ୍ଷେତ୍ର ଚାରିପଟେ ଏତିକି ମିଟର ଚଉଡ଼ାର ଗୋଟେ ରାସ୍ତା ନିର୍ମାଣ କରାଯିବ, ତାହେଲେ ରାସ୍ତାର କ୍ଷେତ୍ରଫଳ କେତେ? ଏମିତି କ୍ୱେଶ୍ଚିନ୍ ପଚାରିବ, ବୁଝିଲେ ନା? ରାସ୍ତାର କ୍ଷେତ୍ରଫଳ, ସେ ରାସ୍ତାର କ୍ଷେତ୍ରଫଳ ବାହାର ଧାରକୁ ନେଇକି ରାସ୍ତାର କ୍ଷେତ୍ରଫଳ ବାହାରିବ, ଭିତର ଧାରକୁ ନେଇକି ରାସ୍ତାର ବାହାରିବ, ତାର କ୍ଷେତ୍ରଫଳ କେମିତି ବାହାରିବ, ତାର ସବୁ ଟେକ୍ନିକ୍ ଏବେ କହିବି, ହେଲା। ବୁଝିପାରୁଛ ନା ବୁଝିପାରୁନ? ଏଇଠି କହିଦଉଛି, ଆଉ ସାଡ଼କୁ ଯିବାନି ବା ପାଠ ଗୋଟେ ନବମ ଶ୍ରେଣୀ ପାଠକୁ ପଳେଇ ଆସି, ହେଲା। ଆଗ ଲିଭଉଛି ନିନକୁ, ହେଲା। ଦେଖ ତମକୁ କ'ଣ ତମର ଗୋଟେ ଏକ୍ଜାମ୍ପଲ ଅଛି, ହେଲା। ବା ଏଇ ଯୋଉ ପ୍ରଶ୍ନ ଏବେ ଯୋଉ ବୁଝେଇବି ଯୋଉ କନସେପ୍ଟଟା, ସେଇ କନସେପ୍ଟକୁ କ'ଣ ଯେତେବେଳେ ସର୍ଟ କୋଶ୍ଚିନ୍ ଆସିବ, ତମେ କୌଣସି ପରୀକ୍ଷା ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସ ଦବ ବା ଯୋଉ ଗଭର୍ଣ୍ଣମେଣ୍ଟରେ ଯୋଉ ଯେତକ ମେଧା ଫେଧା ଆସୁଛି ଯୋଉ ଦବ, ସେତିକିବେଳେ ତମେ ଦରକାର ପଡ଼ିବ, ହେଲା। ତେମେ ତାକୁ କ'ଣ ଜଟିଳ ଉପାୟରେ କ'ଣ ସମାଧାନ କରିବନି, ସରଳ ଉପାୟରେ କେମିତି କୁଇକଲି କେମିତି ସମାଧାନ କରିବ। ଦେଖ ପ୍ରଶ୍ନଟି ହେଲା ତମର କ'ଣ, ମନେ ଏଇ ଆୟତଚିତ୍ରର ଦୈର୍ଘ୍ୟ ବା ବାହୁର ପରିମାପ ନେଇଯାଉଛି ସୁବିଧା ହବ ବୁଝିବା ପାଇଁ। ମନେକର ଦୈର୍ଘ୍ୟ ଦେଇଛି କେତେ? 10 ସେଣ୍ଟିମିଟର, ପ୍ରସ୍ଥ ଦେଇଛି କେତେ? 5 ସେଣ୍ଟିମିଟର। ବୁଝିପାରୁଛ ନାହିଁ? କହିଛି ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ 10 ସେଣ୍ଟିମିଟର, ପ୍ରସ୍ଥ 5 ସେଣ୍ଟିମିଟର ଦେଇଛି, ଆଉ ଆର ବାହାର ଧାରକୁ ଲାଗି 2 ସେଣ୍ଟିମିଟର ଚଉଡ଼ାର ଗୋଟିଏ ରାସ୍ତାଟିଏ ଅଛି। ବୁଝିଲା ନାହିଁ? କିନ୍ତୁ ରାସ୍ତା ଏତେ ଛୋଟିଆ ହବନି, ମିଟର ହବ। ମୁଁ ଏକକ ଏମିତି ନେଇଛି, ତମେ ବି ଏକକୁ ଚେଞ୍ଜ କରିକି ବି କରିପାରିବ, ସମାଧାନ କରିବ, କିଛି ଅସୁବିଧା ନାହିଁ। ଆଉ ମୁଁ ସେଣ୍ଟିମିଟର ହେଇଛି, ତମେ ବି ରାସ୍ତା ଗୋଟେ ହବ ସେଣ୍ଟିମିଟର ହବ, ଏତିକି ଓସାର ରାସ୍ତା ହବ କି ନାଇଁ? କିନ୍ତୁ ଏଠି ସମାଧାନଟା ଶିଖିଯାଅ।
ପରବର୍ତ୍ତୀ ଏକକ କ'ଣ ବି ହେଇପାରେ, ସେଥିରେ କିଛି ଯାଏ ଆସେ ନାହିଁ, ହେଲା। ସମାଧାନ ପ୍ରଥମେ ଶିଖ। ବା ତମରି କଥା ହଉ, ମୁଁ ଏଇଟାକୁ କ'ଣ କରିଦେଲି? ମିଟର କରିଦେଲି। କ'ଣ କହିଲି ନା 10 ମିଟର ଲମ୍ବର ଗୋଟିଏ କ'ଣ ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଆୟତକାର କ୍ଷେତ୍ର ରହିଛି। ଆଉ କ'ଣ ରହିଛି? 5 ମିଟର ପ୍ରସ୍ଥ ବିଶିଷ୍ଟ ସେଇ ଆୟତ କ୍ଷେତ୍ରର ପ୍ରସ୍ଥଟି ରହିଛି, ହେଲା। ବୁଝାଣି କ'ଣ କରିବା ଆମେ ନା ଆର ବାହାର ଧାରକୁ ଲାଗି କ'ଣ କରିବା ନା ବାହାର ଧାରକୁ ଲାଗିକି 2 ମିଟର ଚଉଡ଼ାର ଗୋଟିଏ କ'ଣ ଅଛି? ରାସ୍ତା ନିର୍ମାଣ କରାଯାଇଛି। କ'ଣ କରାଯାଇଛି? ରାସ୍ତା ନିର୍ମାଣ କରାଯାଇଛି। ରାସ୍ତାର ଚଉଡ଼ା କ'ଣ କହନ୍ତି ଇଂଲିଶରେ? ୱାଇଡ୍ କହନ୍ତି। କେତେ ଥିଲା? 2 ମିଟର। ବୁଝିପାରିଲ ନା ବୁଝିପାରିଲନି? କେତେ ଦେଇଛି? 2 ମିଟର ଚଉଡ଼ାର ଏଇ ଯୋଉ ABCD ଆୟତ କ୍ଷେତ୍ର ବିଶିଷ୍ଟ ଗୋଟିଏ ପଡ଼ିଆର ଚତୁର୍ପାର୍ଶ୍ୱରେ କ'ଣ ଅଛି? ଗୋଟେ ରାସ୍ତାଟିଏ ଅଛି। କ'ଣ ଅଛି? ରାସ୍ତାଟିଏ ଅଛି। ତାହେଲେ ସେ ରାସ୍ତାର କ୍ଷେତ୍ରଫଳ କେତେ ହବ? ବୁଝିଲ ନାଇଁ? ବା ଏଇ ଯୋଉ ପାଥ ରହିଛି, ପାଥର କ୍ଷେତ୍ରଫଳ ବାହାର କରିବା ପାଇଁ ତମେ କ'ଣ କରିବ? ବା ତମେ ଦୁଇ ପ୍ରକାର ମେଥଡ଼ ଅଛି। ଗୋଟେ ସରଳ ମେଥଡ଼ ବା କୁଇକଲି କେମିତି ଆନ୍ସର ବାହାରିବ, ବୁଝିଲା ନାଇଁ, ସୂତ୍ର ପ୍ରୟୋଗ କରି ଡାଇରେକ୍ଟ। ଆଉ ଗୋଟେ କ'ଣ ଦୀର୍ଘତମ ମେଥଡ଼ ଅଛି। ଦୀର୍ଘତମ ମେଥଡ଼ ପ୍ରଥମେ ସମାଧାନ କରିବି, ତାପରେ ଦେଖିବ ତମେ ଉତ୍ତର ଜାଣି ସାରିଲା ପରେ ମୁଁ କ'ଣ ସର୍ଟକଟ୍ ଟ୍ରିକ୍ କହିକି ତମକୁ ମାନେ କ'ଣ ଗୋଟେ ସେକେଣ୍ଡ ଭିତରେ ଉତ୍ତର ବାହାର କରି କହିବି। ଦେଖ କେମିତି ରାସ୍ତାର କ୍ଷେତ୍ରଫଳ ବାହାର କରିବା। ଯଦି ମୁଁ ଏଇ ଦେଖ ଏଇ ଯୋଉ ରାସ୍ତାଟା ଚାରିପଟେ ହେଇଛି ଆୟତକ୍ଷେତ୍ର ବିଶିଷ୍ଟ, ତା ନାଁ ଦେଇ ଦଉଛି। କ'ଣ ଦେଇଦେବି ନା ଏଇଟା ହେଲା ପି, ଏଇଟା ହେଲା କ୍ୟୁ, ଏଇଟା ହେଲା ଆର, ଏଇଟା ହେଲା ଏସ୍। ତାହେଲେ ଏଇଟା ଗୋଟେ କ'ଣ PQRS। ଏଇ ଯୋଉ ଚିତ୍ରଟା ଦେଖୁଛ ଏଇଟା କୋଉ ଭଳି ଚିତ୍ରଟି ନା ଆୟତ ଚିତ୍ରାକୃତି। ବା ଏଇ ବଡ଼ ଯୋଉ PQRS ଆୟତ ଚିତ୍ରାକୃତି କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବି, ଆଉ ABCD ଆୟତ କ୍ଷେତ୍ର ବିଶିଷ୍ଟ କ୍ଷେତ୍ରଟିର କ୍ଷେତ୍ରଫଳ ଯଦି ସେଥିରୁ ଫେଡ଼ିଦେବି ତାହେଲେ ଏଇ ରାସ୍ତାର କ୍ଷେତ୍ରଫଳ ମୋର ବାହାରିଯିବ ନା ନାହିଁ? ବାହାରିଯିବ ଟି? ଟୋଟାଲ ବାହାର ଟୋଟାଲ ଅଂଶର କ୍ଷେତ୍ରଫଳ ବାହାରେ ଯୋଉଟା ଅଛି PQRS ର କ୍ଷେତ୍ରଫଳ ମାଇନସ୍ ଭିତରଟାକୁ ଫେଡ଼ିଦେବି, ତାହେଲେ ରାସ୍ତାର କ୍ଷେତ୍ରଫଳ ମୋର ବାହାରିଯିବ ନା ବାହାରିଯିବନି? ବାହାରିଯିବ। ବୁଝିଲନି? ତାହେଲେ ରାସ୍ତାର କ୍ଷେତ୍ରଫଳ କେମିତି ବାହାର କରାଯାଏ? ଯଦି ବାହାର ପଟକୁ ରାସ୍ତାଟା ପ୍ରସ୍ତୁତ ଲମ୍ବା କରେଇକି ସରି ଓସାର କରେଇକି ରାସ୍ତା ତିଆରି ହେଇଥିବ, ତାହେଲେ କ'ଣ ବାହାର ଆୟତକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ ଭିତର ଆୟତକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ ରାସ୍ତାର କ୍ଷେତ୍ରଫଳ। ବୁଝିଲା ନାହିଁ? ତାହେଲେ ଭିତର ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହବ କେମିତି ଜାଣିବି ନା ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାରିବ? ABCD କ'ଣ ଆୟତକ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାରିବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ'ଣ ବାହାରିବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ୍ଷେତ୍ରଫଳ ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ ଥିଲା? 10 ଥିଲା। ପ୍ରସ୍ଥ କେତେ ଥିଲା? 5 ଥିଲା। ତାହେଲେ କେତେ ହେଲା? 10 ପଞ୍ଚା 50 କ'ଣ ବର୍ଗ ସେଣ୍ଟିମିଟର, ବୁଝିପାର ସରି ବର୍ଗ ମିଟର, ବୁଝିଲେ ନା ନାଇଁ? ତାପରେ ଏଇଟା କ'ଣ ହେଲା ନା ଭିତରେ ଯୋଉ ଆୟତକ୍ଷେତ୍ର ଅଛି ତାର କ୍ଷେତ୍ରଫଳ ବା ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାରିଲା କେତେ? 50 ବର୍ଗ ମିଟର। ତାହେଲେ ଏବେ କ'ଣ ବାହାର କରିବି? PQRS ର ଆୟତକ୍ଷେତ୍ରର କ୍ଷେତ୍ରଫଳ। PQRS ର ଦୈର୍ଘ୍ୟ କି ପ୍ରସ୍ଥ ତ ମତେ ଜଣା ନାହିଁ, କ'ଣ ବାହାର କରିବି? ପ୍ରଥମେ ଦୈର୍ଘ୍ୟ ପ୍ରସ୍ଥକୁ ବାହାର କରିବି, ତାପରେ କ୍ଷେତ୍ରଫଳ ବାହାର କରିବି। ଦୈର୍ଘ୍ୟ ପ୍ରସ୍ଥ ନା ଜଣା ଥିଲେ ମତେ କ୍ଷେତ୍ରଫଳ ବାହାର କରିବି। ତାହେଲେ ଦୈର୍ଘ୍ୟ କେତେ ହବ କହିଲ? ଦେଖ ଏଇ ଯୋଉ ଲମ୍ବ ଦେଇଛି କେତେ, ଏଇ ଯୋଉ ଭିତରେ ABAD ଟା କ'ଣ ଦୈର୍ଘ୍ୟ, ବାହାର ଆୟତକ୍ଷେତ୍ର PQRS ରେ ଦୈର୍ଘ୍ୟ କୋଉଟା ହବ ନା PS। ମୁଁ କେତେ ଓସାର ରଖିଥିଲି? 2 ମିଟର ଓସାର ରଖିଥିଲି, ବୁଝିଛ ନା ନାହିଁ? ତାହେଲେ ଦେଖ ଏଇଠୁ ଏତିକିର ଦୈର୍ଘ୍ୟ କେତେ ହେଲା? 10 ମିଟର। ତାହେଲେ ଏଇ ସିଧାରେ ଯଦି ମୁଁ ବାହାର କ୍ଷେତ୍ରକୁ ଛେଦ କରିବି ତାହେଲେ ଏଇଟା ବି କେତେ ହେଇଯିବ ମୋର? ଏଇଟା ବି ସେଇ 10 ସେଣ୍ଟିମିଟର ହେଇଯିବ। କିନ୍ତୁ ଏଇ ଯୋଉ ବାକିଟା ରହିଲା ଆର ଲମ୍ବ, ଆର ଲମ୍ବଟା କେତେ ହବ କହିଲ? ଆରେ ଟୋଟାଲ 2 ମିଟର ଚଉଡ଼ାର ରାସ୍ତାଟା କୋଉ ପଟେ? ଚତୁର୍ପାର୍ଶ୍ୱରେ ଅଛି ନା, ଗୋଟିଏ ପଟକୁ ନାହିଁ, ଚତୁର୍ପାର୍ଶ୍ୱରେ ଅଛି। ତାହେଲେ ଏଇଠୁ ଇଏ ବି ଗୋଟେ ରାସ୍ତା, ତାହେଲେ ଏଇଠୁ ତ ଯେତିକି ହବ ଏଇଠୁ ତ ସେତିକି ହବ ନା ନାହିଁ? ତାହେଲେ ଏଇଠୁ ତାର ଦୈର୍ଘ୍ୟ କେତେ? 2 ମିଟର। ତାହେଲେ ଏଇଠୁ ତ ବି କେତେ ହବ ନା 2 ମିଟର ହବ। ଏପଟେ ସେମିତି ଏଇଟା ବି 2 ମିଟର, ତାହେଲେ ଏଇଟା ବି ସେତିକି କେତେ ହବ? 2 ମିଟର ହବ। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଦେଖ ଦୈର୍ଘ୍ୟ ଥିଲା 10, ଏଇ AD ଥିଲା କେତେ? 10। ତାହେଲେ ଏଇଠୁ ତ କେତେ ହେଇଗଲା? ସେଇ 10 ହେଲା। କିନ୍ତୁ ଏଠି ଯୋଉ ବୃଦ୍ଧି ହେଲା ଏପଟେ 2 ଏପଟେ 2 କେତେ ହେଲା? 14 ହେଲା। ବୁଝିଲ ନା ନାଇଁ? ଏପଟେ 2 ବୃଦ୍ଧି ହେଲା, ସେପଟେ 2 ବୃଦ୍ଧି ହେଲା, ତାହେଲେ ଟୋଟାଲ କେତେ ବୃଦ୍ଧି ହେଲା? 4 ବୃଦ୍ଧି ହେଲା। ତାହେଲେ ଯୋଉ PQRS ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ହେଲା? 10 ଯୁକ୍ତ 4 ସମାନ 14। ବୁଝିଲ ନା ନାଇଁ? ତାହେଲେ ନୂତନ ଯୋଉ PQRS ହେଲା, PQRS ର L କେତେ ହେଲା ନା 14। କେମିତି ହେଲା ତମକୁ ବୁଝେଇଲି, ହେଲା। ତାପରେ କଣ କରିବି ନା ପ୍ରସ୍ଥ ବାହାର କରିବି। ପ୍ରସ୍ଥଟା କେତେ ହବ ଦେଖ, ପ୍ରସ୍ଥ ସେଇଭଳି ଏଇଠୁ ତ କୋଉଥରଟି ପ୍ରସ୍ଥ କୋଉଥରଟି ABCD ର। ତାହେଲେ ଦେଖ ଏଇଠୁ ଏତିକି କେମିତି ଛେଦ କରିଲି, ତାହେଲେ ଏଇଠୁ ତ 10, ସରି ଏଇଠୁ ତ 5 ମାନେ ଏଠୁ ତ ବି 5 ହବ। ଏଠି ଯୋଉ ବୃଦ୍ଧି ହେଲା ମୁଁ କହିଥିଲି 2 ମିଟର ଚଉଡ଼ାରେ ଏପଟେ ବି 2 ମିଟର ଚଉଡ଼ା, ଏପଟେ ବି 2 ମିଟର ଚଉଡ଼ା। ତାହେଲେ ଏଠୁ ତ 2 ମିଟର ମାନେ ଏଠୁ ତ ବି 2 ମିଟର, ଏଠୁ ତ 2 ମିଟର ମାନେ ଏଠୁ ତ ବି 2 ମିଟର, ନା ନାଇଁ? ବୁଝିପାରିଲ ନା ବୁଝିପାରିଲ? ତାହେଲେ ଏଠି 2 ମିଟର ବୃଦ୍ଧି ହେଲା, ଏଠି ବି 2 ମିଟର ବୃଦ୍ଧି ହେଲା। ତାହେଲେ ଟୋଟାଲ କେତେ ବୃଦ୍ଧି ହେଲା? ଏପଟେ 2 ଏପଟେ 2 4 ସେଣ୍ଟିମିଟର ସରି 4 ମିଟର ବୃଦ୍ଧି ହେଲା। ଏଠୁ ଆଗରୁ ଥିଲା କେତେ? 5, 5 4 କେତେ ହେଲା? 9। ତାହେଲେ 9 ମିଟର। ବୁଝିପାରୁଛ ନା ନାଇଁ? ତାହେଲେ କ'ଣ ନା PQRS ର ବା ଆୟତଚିତ୍ରର ଦୈର୍ଘ୍ୟ ହେଲା 14 ମିଟର, ପ୍ରସ୍ଥ ହେଲା କେତେ? 9 ମିଟର। ତାହେଲେ କ୍ଷେତ୍ରଫଳ କେତେ ହବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ୍ଷେତ୍ରଫଳ କେତେ ହବ? ଏରିଆ କେତେ ହବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ କେତେ ହବ? 14 ଗୁଣନ 9। ବୁଝିଲେଣି? 14 ନୂଆ କେତେ? 126। କେତେ? 126। କେତେ? ଆରେ 126 କ'ଣ ସରିଗଲା ସେତିକି ବର୍ଗ ମିଟର ହେଲା। ବୁଝିଲେଣି? ବର୍ତ୍ତମାନ ମୁଁ ବାହାର ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦେଲି, ଭିତର ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦେଲି। ମୁଁ ଏବେ କ'ଣ ବାହାର କରିବି? ରାସ୍ତାର କ୍ଷେତ୍ରଫଳ। ରାସ୍ତାର କ୍ଷେତ୍ରଫଳ ବାହାର କରିବା ପାଇଁ ସୂତ୍ର ଥିଲା ବା ରାସ୍ତାର କ୍ଷେତ୍ରଫଳ କେମିତି ବାହାରିବ ନା ବାହାର ଆୟତକ୍ଷେତ୍ରର କ୍ଷେତ୍ରଫଳ ଯଦି ଭିତର ଏଇ ଅଂଶ ତକର କ୍ଷେତ୍ରଫଳ ଫେଡ଼ିଦେବି ତାହେଲେ ମୋର କ'ଣ ବାହାରିବ ନା ରାସ୍ତାର କ୍ଷେତ୍ରଫଳ ବାହାରିବ। ବୁଝିଲେ ନାଇଁ? ତାହେଲେ କ'ଣ କରିବି? ରାସ୍ତାର କ୍ଷେତ୍ରଫଳ କେମିତି ନା PQRS ର କ୍ଷେତ୍ରଫଳ। PQRS ର କ୍ଷେତ୍ରଫଳ କେତେ ଥିଲା? 126। ଫେଡ଼ାଣ କ'ଣ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଥିଲା? 50। ବୁଝିଲେ ନାଇଁ? ଫେଡ଼ିଲା ପରେ କେତେ ହବ? 6। ଏଠି ହେଲା କେତେ? 6। ଏଠି ହେଲା କେତେ? 12। କେତେ ହେଲା? 7 ହେଲା। ବୁଝିଲେ? କେତେ ହେଲା? ଏତିକି ବର୍ଗ ସେଣ୍ଟିମିଟର ହେଲା। ବୁଝିଲେ ନାଇଁ? କ'ଣ ସରି ବର୍ଗ ମିଟର। କେତେ ବର୍ଗ ମିଟର? ତାହେଲେ ଯେତେବେଳେ ଗୋଟିଏ ପ୍ରଶ୍ନ କ'ଣ ଥିଲା ତମର ନା ଗୋଟିଏ ଆୟତକାର ବିଶିଷ୍ଟ କ୍ଷେତ୍ରଟିଏ ଥିଲା ଯାହାର ଦୈର୍ଘ୍ୟ ଦେଇଥିଲା 10 ମିଟର, ପ୍ରସ୍ଥ ଦେଇଥିଲା 5 ମିଟର, କହିଥିଲା ତାରି ବାହାର ଧାରକୁ ଲାଗି 2 ମିଟର ଚଉଡ଼ାର ଗୋଟିଏ ରାସ୍ତାଟି ଅଛି, ରାସ୍ତାର କ୍ଷେତ୍ରଫଳ। ମୁଁ କ'ଣ କଲି? ବାହାର ପଟେ ଗୋଟିଏ ପ୍ରଥମେ ଚିତ୍ର କରିଦେବି। ସଦାବେଳେ ଚିତ୍ର କରିଦେଲେ ତମ ପାଇଁ ସୁବିଧା ହେବ। ସଦାବେଳେ ମୁଁ ଯେମିତି ଚିତ୍ର କରୁଛି ତମେ ସେମିତି ଚିତ୍ର କରିଦେବ। ତାହେଲେ ତା ନାଁ ଦେଲି PQRS। ସେଇ PQRS ଆୟତକ୍ଷେତ୍ରର ଦୈର୍ଘ୍ୟ ବାହାର କରିଦେଲି। କେମିତି? ଏପଟୁ 2 ବୃଦ୍ଧି ହେଲା, ସେପଟୁ 2 ବୃଦ୍ଧି ହେଲା, କେତେ? 4 ବୃଦ୍ଧି ହେଲା। ନୂତନ ଦୈର୍ଘ୍ୟ କେତେ ହେଲା? ଥିଲା 10, ହେଲା କେତେ? 4 ବୃଦ୍ଧି ହେଲା ପରେ 14। ପ୍ରସ୍ଥ ଥିଲା କେତେ? 5, ହେଲା କେତେ? ଏପଟେ 2 ସେପଟେ 2, କେତେ? 4 ବଢ଼ିଲା, ତାହେଲେ କେତେ ହେଲା? 9 ହେଲା। ତାହେଲେ ଆର କ୍ଷେତ୍ରଫଳ କେତେ ବାହାରିଲା? 126। ଭିତରେ କ୍ଷେତ୍ରଫଳ କେତେ ବାହାରିଥିଲା? 50। ଦୁଇଟା ଫେଡ଼ିଦେଲି, କ'ଣ ବାହାରିଲା? ରାସ୍ତାର କ୍ଷେତ୍ରଫଳ। କିନ୍ତୁ ଏଇଟା ଟାଇମ୍ ଲାଗିଲା ନା ନାହିଁ? ବହୁତ ସମୟ ଲାଗିଲା। ବା ଏଇଭଳି କୋଶ୍ଚିନ୍ ତମର ପଠାଣି ସାମନ୍ତ ଭଳି ମାନେ ପରୀକ୍ଷାରେ ଆସୁଛି ନା ଆସୁନି? ଆସୁଛି। ତାହେଲେ ସେ କୋଶ୍ଚିନ୍ ସମାଧାନ କେମିତି କରାଯିବ? ତମେ କେମିତି କରିବ? ଆଉ ଏମିତି ତ ଗୋଟିଏ କୋଶ୍ଚିନ୍ ସମାଧାନ କରିବାକୁ ତମକୁ ଲାଗିଯାଇଥିବ 5-7 ମିନିଟ୍। ଆଉ ଏତେ କୋଶ୍ଚିନ୍ କେମିତି, 60ଟା କୋଶ୍ଚିନ୍ କେମିତି କରିବ? ତେଣୁ ଏଇ କୋଶ୍ଚିନ୍ ପାଇଁ ଗୋଟେ ଟ୍ରିକ୍ ଅଛି। କ'ଣ ନା ଯେତେବେଳେ ଗୋଟେ ଆୟତକ୍ଷେତ୍ରର ଆୟତକାର କ୍ଷେତ୍ର ହଉ ବା ବର୍ଗକାର କ୍ଷେତ୍ର ହଉ ବା ଆୟତକାର କ୍ଷେତ୍ରର ଏବେ ସୂତ୍ରଟା ଲେଖିବି, ବାହାର ସୀମାକୁ ଲାଗି ରାସ୍ତାଟା ହେଇଥିବ। କ'ଣ ହେଇଛି? ବାହାର ସୀମାକୁ ଲାଗି ରାସ୍ତାଟା ହେଇଥିବ, ସେତିକି ବେଳେ ତାର ପାଇଁ କ୍ଷେତ୍ରଟା ହେଲା। ରାସ୍ତାର ବା ଏରିଆ କ'ଣ ପାଥ ରାସ୍ତାକୁ କହନ୍ତି, ଏଇ ଯୋଉ ପାଥର ଏରିଆ ବାହାର କରିବି ହେଲା। କ'ଣ ହବ ନା L plus W plus 2W, sorry L plus ଏଟା କ'ଣ B, L plus B plus 2W into 2W। ତମେ କ'ଣ ଗୁରୁଜୀ ଏଇଟା କ'ଣ ଲେଖିଲେ? ଆଲଫାବେଟଟା କ'ଣ ଖାଲି ମିଶେଇ ଦେଇଦେଲେ। ଏଲ୍ ମିନ୍ସ ଦୈର୍ଘ୍ୟ, ବି ମିନ୍ସ ପ୍ରସ୍ଥ, ଡବ୍ଲ୍ୟୁ ମିନ୍ସ ୱାଇଡ୍ ବା କ'ଣ ଓସାର। ବୁଝିହେଲା ନାଇଁ? ବୁଝିହେଲା ସବୁତକ? ତାହେଲେ ସବୁଥିରେ ପରିଚିତ ହେଲା ନା ନାଇଁ? ଦେଖିବା ଆମର କ୍ଷେତ୍ରଫଳ କେତେ ଥିଲା? 76। ଦେଖିବା ଗୋଟିଏ ଧାଡ଼ିରେ ଆମର ଉତ୍ତର 76 ହେଉଛି ନା ନାହିଁ। ଯଦି ହେଉଥିବ ତାହେଲେ ମୁଁ କହିଥିବା ସୂତ୍ରଟି ଠିକ୍ ଅଛି, ତମେ ତାକୁ ମନେ ରଖିବ, ଖାତାରେ ଲେଖିବ। ଯଦି ହଉନଥିବ ତମେ ଭୁଲିଯିବ। ବୁଝିଲଣି? ମୁଁ ଏତେ ପରିଶ୍ରମ ଲେଖିଛି ତମେ ଭୁଲିବା ପାଇଁ? ଦେଖ ଏଲ୍ ଜାଗାରେ କେତେ ଲେଖିବି? ଦେଇଥିଲା କେତେ? 10। ବି କେତେ ଥିଲା? 5 ପ୍ଲସ୍ 2 ଗୁଣନ ଡବ୍ଲୁ, 2 ଇଣ୍ଟୁ ଡବ୍ଲୁ ମାନେ କ'ଣ ୱାଇଡ୍ ବା କ'ଣ ଓସାର 2 ଗୁଣ, ଓସାରକୁ 2 ଗୁଣ କଲେ କେତେ ହବ? 4 ହବ, 4। ବୁଝିଲଣି? ଗୁଣନ 4 ବାହାରେ, ତାହେଲେ କେତେ ହେଲା? 10 5 15, 15 4 କେତେ? 19। କେତେ? 19। 19 ଚଉ କେତେ? ଆରେ ହେଇଛି ନା ହେଇନି ଉତ୍ତର? 19 ଚଉ କେତେ? 76ଟି। ଲେଖିଥିବା ସୂତ୍ରଟି ଠିକ୍ ଅଛି ନା ନାହିଁ? କାଟିଦିଅନି ଯଦି ଭୁଲ ଅଛି। ବୁଝିଛ ନା ନାହିଁ? ହେଲା। ତାହେଲେ ସୂତ୍ରଟି କ'ଣ ହେଲା ନା ଏରିଆ ଅଫ୍ ପାଥ୍ କେମିତି ବାହାରିବ ନା L plus W, sorry L plus B plus 2W whole into 2W। L means ଦୈର୍ଘ୍ୟ, ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଯୁକ୍ତ 2 ଗୁଣନ ଓସାର ବା କ'ଣ ସେ ଯୋଉ ରାସ୍ତାର ପ୍ରସ୍ଥ ହୋଲ୍ ଇଣ୍ଟୁ 2 ଗୁଣନ ରାସ୍ତାର ପ୍ରସ୍ଥ। ବୁଝିଲ ନା ବୁଝିଲନି? ତାହେଲେ ତମେ ଗୋଟିଏ ଧାଡ଼ିରେ ଏଠି ଆସି ପହଞ୍ଚିଲ ନା ନାହିଁ? କେମିତି ଲାଗିଲା? ଭଲ ଲାଗିଲା ତ? ତାପରେ ଦେଖିବା ଏଇଟା କ'ଣ ନା ଯେତେବେଳେ ଗୋଟେ ଆୟତକାର କ୍ଷେତ୍ରଟା ବାହାର ଧାରକୁ ଲାଗି ରାସ୍ତାଟା ହେଇଥିବ, ଏଠି କ୍ଷେତ୍ରଫଳ ଏଇଟା କାମ ବାହାରିବ। ଭିତରୁ ଧାରକୁ ନେଇକି କେମିତି କ୍ଷେତ୍ରଫଳ ବାହାରିବ ଦେଖିବା। ମୁଁ ତମକୁ ଏବେ ସମାଧାନ କରିବି ବା ବୁଝେଇବି ବା ଠିକ କହିଦଉଛି ହେଲା। ଏଇଭଳି ବାହାରିବ, ତମେ ବି ଚାହିଁଲେ ହେଇପାରିବ। ଦେଖ କେମିତି ତମେ 5 ସେକେଣ୍ଡରେ ଉତ୍ତର ବାହାର କରିକି କରିବ, ମୁଁ ତମକୁ କହୁଛି, ହେଲା। ଆଉ ଏଇ କୋଶ୍ଚିନ୍ଟା ମୋର ରଫ୍ ଭଳିଆ ହେଇଗଲାଣି, ଅସୁନ୍ଦର ଦେଖ, ତ ଲିଭେଇକି ଆଉ ଗୋଟେ ଆୟତଚିତ୍ର ତମ ପାଇଁ ଡ୍ର କରିଦେଉଛି, ହେଲା। ଦେଖ, ସଇଲା ଏଇଠି। ଏଇଟା ଗୋଟିଏ କ'ଣ ଆୟତାକୃତି ବିଶିଷ୍ଟ, ABCD ଗୋଟେ ଆୟତାକୃତି ବିଶିଷ୍ଟ କ୍ଷେତ୍ର। କ'ଣ କହିଛି? ମନେକର ସେଇ ଦୈର୍ଘ୍ୟକୁ ନେଇଯାଅ। କେତେ ନେଇଥିଲି ଦୈର୍ଘ୍ୟ? 10 ନେଇଥିଲି। ପ୍ରସ୍ଥ କେତେ ନେଇଥିଲି? 5 ନେଇଥିଲି। କ'ଣ କହିବି? ବାହାର ଧାରକୁ ଲାଗି ରାସ୍ତା ହେଇଥିଲା, ଏବେ କ'ଣ ଭିତର ଧାରକୁ ଲାଗି ରାସ୍ତା ହେଇଛି। କୋଉଠି ରାସ୍ତା ହେଇଛି? ଭିତର ଧାରକୁ ଲାଗି। ଏଠି ମୁଁ ସ୍କେଲ ପକେଇକି ଗଲାବେଳେ ତମକୁ ଦେଖାଉଥିବ ନୁହଁ? ଆରେ ନାଇଁ, ବୁଝ ପାଠ, ହେଲା। ସ୍କେଲ ପକେଇବା ଦରକାର। PQRS, ହେଲା, ବୁଝିଲେଣି? କ'ଣ ଶିଖିବ? ସର୍ଟକଟ୍ ଟ୍ରିକ୍ ଶିଖିବ ନା ସେମିତି ଲର୍ନ କରିଛ? ସର୍ଟକଟ୍ ଟ୍ରିକ୍ ଶିଖିବ, ହେଲା। ତାହେଲେ ସର୍ଟକଟ୍ ଟ୍ରିକ୍ଟା କ'ଣ ନା ସେଇ ଏରିଆ ଅଫ୍ ପାଥ। କ'ଣ ବାହାର କରିବି? ଏରିଆ ଅଫ୍ ପାଥ। ବୁଝିପାରୁଛ ନା ନାହିଁ? କେମିତି ବାହାରିବ ନା ସେମିତି ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ମାଇନସ 2 ଗୁଣନ କ'ଣ ତାର ଯୋଉ ଓସାର ବା ଚଉଡ଼ା ହୋଲ ଇଣ୍ଟୁ 2 ଗୁଣନ ଚଉଡ଼ା, ହେଲା। ସେଠି କ'ଣ କରୁଥିଲ? ବାହାର ଧାର ପାଇଁ କ'ଣ କରୁଥିଲ? ପ୍ଲସ୍ କଲ, ଭିତର ଧାର ପାଇଁ କ'ଣ କଲ? ମାଇନସ୍ କଲ। ତାହେଲେ ଦୈର୍ଘ୍ୟ ଜାଗାରେ କେତେ ପକେଇବି? 10 ପକେଇବି। ପ୍ରସ୍ଥ ଜାଗାରେ କେତେ ପକେଇବି? 5 ପକେଇବି। ମାଇନସ୍ ବ୍ଲର ହେଇନି ତ ଭିଡ଼ିଓ, ହେଲା, ବୁଝିଲେନି? 2 ଗୁଣନ ଏ ଚଉଡ଼ା କେତେ କି ଲେଖିଥିଲି? 2 ମିଟର ଥିଲା। ତାହେଲେ 2 ଗୁଣନ ଚଉଡ଼ା, 2 ଗୁଣନ ଚଉଡ଼ା କେତେ? 2। ତେବେ 2 ଗୁଣନ 2 ଆଗୁଆ କରିବ, ତାପରେ ଏଥିରେ ମିଶେଇବ, ବୁଝିଲନି? ତାପରେ 2 ଗୁଣନ 2 ବାହାର ଅଛି। ତାହେଲେ 10 5 15 ମାଇନସ 4 ହୋଲ ଇଣ୍ଟୁ 4, 10ରୁ 4, ସରି, 15ରୁ 4 ଗଲେ କେତେ? 11। 11 ଗୁଣ 4 କେତେ? 44। 44 ବର୍ଗ ମିଟର, ହେଲା। କେତେ ଶୀଘ୍ର ସରିଲା। ଏତେ ବଡ଼ ମାନେ କ'ଣ, ଏତେ ବଡ଼ କୋଶ୍ଚିନ୍କୁ ଗୋଟିଏ ଧାଡ଼ିରେ ସମାଧାନ କରି ଶିଖିଲା ନା ଜାଣିଲାନି? ତାହେଲେ ଯେତେବେଳେ ବାହାର ଧାରକୁ ଲାଗିକି ରାସ୍ତାଟି ବା ଚଉଡ଼ା ଥିବ ବା ରାସ୍ତାଟି ତିଆରି କରାଯାଇଥିବ, ସେଠି ପ୍ଲସ୍ 2W କରିବ, ସରି, ହଁ, 2W whole into 2W। ଯେତେବେଳେ ଭିତର ଧାରକୁ ଲାଗିଥିବ, ସେତେବେଳେ କ'ଣ 2Wଟାକୁ ଫେଡ଼ା ହବ, ବୁଝିପାରିଲ ନାଇଁ? ଏଇଟା ଥିଲା କ'ଣ ଆଜି ପାଇଁ ତମର କ'ଣ ବହୁତ ବଢ଼ିଆ ଟ୍ରିକ୍ଟା, ହେଲା ନା ନାଇଁ? ଆଜି କ୍ଲାସ୍ ବହୁତ ଇଣ୍ଟରେଷ୍ଟିଂ ତମକୁ ଲାଗୁଥିବ ନା ନାଇଁ? ହେଲା। ତାପରେ କ'ଣ ନା ଆୟତ ଚିତ୍ର ସରିଲା। ତାପରେ କେଉଁ ପ୍ରକାର ଚିତ୍ର ପଢିବା ନା ବର୍ଗ କ୍ଷେତ୍ର ବା ବର୍ଗ ଚିତ୍ର ବିଷୟରେ ପଢିବା, ହେଲା। ମୁଁ ଲିଭେଇଲି, ସମସ୍ତେ ଲେଖିଦେଲେ ତ? ଲିଭେଇଲି। ତାପରେ ଏବେ କୋଉ କ୍ଷେତ୍ର ପଢିବା? ବର୍ଗ କ୍ଷେତ୍ର ପଢିବା। କୋଉ କ୍ଷେତ୍ର ପଢିବା? ବର୍ଗ କ୍ଷେତ୍ର ପଢିବା। ବର୍ଗ କ୍ଷେତ୍ରକୁ ଇଂଲିଶରେ କହନ୍ତି ସ୍କୋୟାର କହନ୍ତି। କହନ୍ତି ସ୍କୋୟାର କହନ୍ତି, ହେଲା, ବୁଝିଲା ନାଇଁ? ତାପରେ ଦେଖିଲ ବର୍ଗ ଚିତ୍ର କାହାକୁ କହିବା? ଏଇଟା ତ ଦ୍ୱିତୀୟ ଶ୍ରେଣୀ ପିଲା ବି କହିଦେବେ ଏଥର, ହେଲା। ବର୍ଗ କ୍ଷେତ୍ରର ଡେଫିନେସନ ABCD ଚାରିଟି ଭୁଜକୁ ନେଇ କ'ଣ ଚତୁର୍ଭୁଜଟି ନିର୍ମାଣ ହେଇଛି। ଏଇ ଚତୁର୍ଭୁଜର ନାଁ କ'ଣ ନା ବର୍ଗକ୍ଷେତ୍ର। କ'ଣ ପାଇଁ କୁହାଗଲା ନା ଯେହେତୁ ଏଇ ଯୋଉ ବହୁଭୁଜାକାର କ୍ଷେତ୍ର ଦେଖୁଛ ବା ଏଇ ଚତୁର୍ଭୁଜର ପ୍ରତ୍ୟେକ ବା ବର୍ଗକ୍ଷେତ୍ର କାହାକୁ କହିବା ନା ଯେଉଁ ଚତୁର୍ଭୁଜ ମିନ୍ସ ଏଇ ABCD ଚତୁର୍ଭୁଜ କଥା ମୁଁ କହୁଛି, ଯେଉଁ ଚତୁର୍ଭୁଜ ସେ ବି ହବ, ହେଲା, କିଛି ଭାବିବାର ନାହିଁ। କ'ଣ ନା ABCD ଯୋଉ କ୍ଷେତ୍ରଟି ଦେଖୁଛ, ଏଇ କ୍ଷେତ୍ରର ଚାରୋଟି ଯାକ ବାହୁ ସମାନ ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ ଅଛି। ତେଣୁକରି ମୁଁ ଯୋଉ ABCD ଟାକୁ କ'ଣ କହିବି ନା ବର୍ଗ ଚିତ୍ର କହିବି। ତାହେଲେ ତମେ ଏବେ କ'ଣ ବର୍ଗ ଚିତ୍ରଟା ସଂଜ୍ଞା ପାଇଗଲ ନା ପାଇଗଲନି? ପାଇଗଲ ବା ଜାଣିଛ, ତମେ ପାଇବ କ'ଣ, ତମେ ପୂର୍ବ ଶ୍ରେଣୀର ପଢିଛ ବି ଜାଣିଛ, ହେଲା, ବୁଝିଲଣି? ତାପରେ ବର୍ତ୍ତମାନ କ'ଣ ବାହାର କରିବି? ପରିମାପ ବାହାର କରିବି। ପରିମାପରେ ତ କ'ଣ ଥିଲା ନା କ୍ଷେତ୍ରଫଳ ଥିଲା। କ'ଣ ଥିଲା? କ୍ଷେତ୍ରଫଳ। ପ୍ରଥମ ପରିମାପ ସଦାବେଳେ ସମସ୍ତେ କ'ଣ ବାହାର କରୁଥିଲି? କ୍ଷେତ୍ରଫଳ। କ୍ଷେତ୍ରଫଳ କେମିତି ବାହାରିବ? ବା ଯେତେବେଳେ ଗୋଟିଏ ବର୍ଗକାର କ୍ଷେତ୍ରର ବାହୁର ଦୈର୍ଘ୍ୟ ଦେଇଥବ ଏ ଏକକ, କ'ଣ ଦେଇଥବ? ବାହୁର ଦୈର୍ଘ୍ୟ ଏ ଏକକ ଥବ, ବାହୁ ଥବ ଏ ଏକକ, ସେତେବେଳେ କ୍ଷେତ୍ରଫଳ କେମିତି ବାହାରିବ ନା ବାହୁର ଦୈର୍ଘ୍ୟର ବର୍ଗ, ହେଲା, ବୁଝିଲେ ନାଇଁ? ବାହୁର ଦୈର୍ଘ୍ୟର କ'ଣ ହବ? ବର୍ଗ ହେଲା କ'ଣ କ୍ଷେତ୍ରଫଳ ବା ଏ ସ୍କୋୟାର। ଏ ସ୍କୋୟାର କ'ଣ ନା ବର୍ଗ ଏକକ। କ'ଣ? ବର୍ଗ ଏକକ। ତାପରେ କ'ଣ ବାହାର କରିବି ନା ଦ୍ୱିତୀୟ ପରିମାପ ହେଲା ପରିସୀମା। କ'ଣ ପରିସୀମା କହିଥିଲି? ଆବଦ୍ଧ କ୍ଷେତ୍ରର ଚତୁଃପାର୍ଶ୍ୱର ବାହୁମାନଙ୍କର ସମଷ୍ଟି କଣ କହନ୍ତି? ପରିସୀମା କହନ୍ତି। ତାହେଲେ ପ୍ରତ୍ୟେକ ବାହୁ କେତେ ଦେଇଛି? ଏ, ଏଇଟା ଏ, ଏଇଟା ବି ଏ, ଏଇଟା ବି ଏ, ଚାରିପଟର ଚାରିଟା ଏ ମିଶିଲେ କେତେ ହବ? 4 ଏ ହବ। ବା ଗୋଟିଏ ଏ କୁ 4 ଦ୍ୱାରା ଗୁଣି ଦେବି, କେତେ ହେଇଯିବ? ସେ ବି 4 ହବ, ହେଲା, ଏକା ଜିନିଷ, ମାନେ 4 ଏ କ'ଣ ଏକକ। ବୁଝିପାରୁଛ ନା ନାହିଁ?
ତାହେଲେ ଏଇଟା କ'ଣ ଥିଲା ନା ବର୍ଗଚିତ୍ରର ପରିସୀମା ଥିଲା। ଏବେ କ'ଣ ବାହାର କରିବି? ବର୍ଗଚିତ୍ରର କର୍ଣ୍ଣ ବାହାର କରିବି। କ'ଣ ବାହାର କରିବି? ବର୍ଗଚିତ୍ରର କର୍ଣ୍ଣ ବାହାର କରିବି। କ'ଣ ବାହାର କରିବି? କର୍ଣ୍ଣ। ହେଲା, କର୍ଣ୍ଣର ସୂତ୍ର ତ ସମସ୍ତେ ଜାଣିଛ, କେମିତି ହେଲା କେବଳ ତମକୁ ବୁଝେଇଦେବି। ମୁଁ କ୍ଷେତ୍ରଫଳ ସରି କର୍ଣ୍ଣଟା ଲେଖିଦେଉଛି। କ'ଣ ନା √2 ଇଣ୍ଟୁ ବାହୁ। କ'ଣ? √2 ଇଣ୍ଟୁ ବାହୁ ବା √2 ଏ। ବୁଝିଲାନି? √2 ଏ ଏକକ ହେଲା, ବୁଝିଲାନି? ଏଇଟା ତ ସମସ୍ତେ ଜାଣିଛ, କିନ୍ତୁ କେମିତି ହେଲା √2 ଏ ମୁଁ ଟିକେ କହିଦେଉଛି ସର୍ଟ, ସମସ୍ତେ ବି ଜାଣିଛ ହେଲା। ଆଉ ଥରେ ତମକୁ ଟିକେ କହିଦେଇ ମନେ ପକେଇ ଦଉଛି, କାଳେ କାହାର ମନେ ନଥିବ ହେଲା। ଏ ଦେଖ, କର୍ଣ୍ଣ କାହାକୁ କହନ୍ତି ନା ଯେକୌଣସି ଗୋଟେ ଚତୁର୍ଭୁଜର ବିପରୀତ କୌଣିକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କହନ୍ତି? କର୍ଣ୍ଣ କହନ୍ତି। କର୍ଣ୍ଣ ଏଗୁଡ଼ାଟି ଏ ସି ଗୋଟେ କର୍ଣ୍ଣ। କ'ଣ ପାଇଁ ଏ ସି କର୍ଣ୍ଣ କୁହାହେଲା ନା ବିପରୀତ କୌଣିକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କର୍ଣ୍ଣ କହନ୍ତି, ସେଇଥିପାଇଁ ଏ ସିଟା ଗୋଟେ କର୍ଣ୍ଣ ହେଲା। କ'ଣ ପାଇଁ ହେଲା? କ'ଣ ହେଲା? ହେଲା ସେଇଥିପାଇଁ। ତାହେଲେ ଏଇ ଯୋଉ ଏ ସି କର୍ଣ୍ଣଟା ଦେଖୁଛ, ଏସି କର୍ଣ୍ଣ ଅଙ୍କନ କରିବା ଦ୍ୱାରା ଏଇ ABCD ବର୍ଗଚିତ୍ରରେ ଏଇ ବର୍ଗଚିତ୍ରଟି ଦୁଇଟି ତ୍ରିଭୁଜରେ ବିଭକ୍ତ ହେଇଛି ନା ହେଇନି? ସମକ୍ଷେତ୍ରଫଳ କଥା ସାଢ଼େ ଯାଉନି ଏତେ ବାଟ ହେଲା। କ'ଣ ଦୁଇଟି କ'ଣ ତ୍ରିଭୁଜରେ ବିଭକ୍ତ ହେଇଛି? ଏଇ ଯୋଉ ତ୍ରିଭୁଜ, ଏଇ କୋଉ ପ୍ରକାର ତ୍ରିଭୁଜ ଦେଖିଲ ନା ସମକୋଣୀ। ପ୍ରଥମେ କ'ଣ ଦେଖୁଛ? ସମକୋଣ ଅଛି, ତେଣୁକରି ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଆଉ ଟିକେ ଭଲ କି ଦେଖ, ଖାଲି ସମକୋଣ ନାହିଁ, ଦୁଇଟା ବାହୁ ପୁରା ସମାନ ଅଛି। ତାହେଲେ କୋଉ ପ୍ରକାର ତ୍ରିଭୁଜ ହେଲା ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତମେ ପଢିଥିଲ ପ୍ରଥମ କ୍ଲାସରେ, ତମକୁ ପଢା ହେଇଥିଲା, କ'ଣ ପଢା ହେଇଥିଲା ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କେମିତି ତମେ ପରିସୀମା ସରି କର୍ଣ୍ଣର ଦୈର୍ଘ୍ୟ ବାହାର କରିବ। କେମିତି ବାହାର କରିଥିଲ ନା ବାହୁ ଏ କେମିତି ବାହାରିବ? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେତୁ ତାହେଲେ ଆମେ ସମସ୍ତେ ଜାଣିଛେ ସମକୋଣୀ ତ୍ରିଭୁଜର କର୍ଣ୍ଣର ସୂତ୍ର କେମିତି ବାହାରିବ ନା P square plus B square root over ନା ନାଇଁ? P square plus B square root over. ଏଠି ପି କେତେ ଅଛି ନା ଏ ଅଛି, ତାହେଲେ ଏ ସ୍କୋୟାର ହେଲା। ବି କେତେ ଅଛି? ସେଇ ଏ ଅଛି, ତାହେଲେ କେତେ ହେଲା? A square. A square A square ମିଶିଲା ପରେ କେତେ ହେଲା ନା 2 A square. 2 A square root over କେତେ ନା √2 ଇଣ୍ଟୁ ଏ। ଏ କ'ଣ ପାଇଁ ହେଲା ନା ଏ ସ୍କୋୟାର ବର୍ଗମୂଳ ଏ, √2 ର ତ ବର୍ଗମୂଳ ନାହିଁ, ସେଇ √2, ତାହେଲେ √2 ଏ। ତାହେଲେ କର୍ଣ୍ଣର ଦୈର୍ଘ୍ୟ କ'ଣ ଲେଖିଥିଲି? √2 ଇଣ୍ଟୁ ବାହୁ ବା √2 ଏ ଏକକ। ବୁଝିପାରୁଛ ନା ବୁଝିପାରୁନ? କାହାର ନା ଗୋଟେ ବର୍ଗାକୃତି ଆକୃତି ବିଶିଷ୍ଟ ଚତୁର୍ଭୁଜର କର୍ଣ୍ଣର ଦୈର୍ଘ୍ୟ ବା ବର୍ଗକ୍ଷେତ୍ରର କର୍ଣ୍ଣ ହେଲା। ବୁଝିଲାନି? ଇଏ ଥିଲା ତମର କ'ଣ ବିଭିନ୍ନ ପ୍ରକାର କ୍ଷେତ୍ରମାନଙ୍କର ପରିମାପ ବାହାର କରିବାର କ'ଣ ପରିମାପ ବାହାର କରାଗଲା ଆଜିର କ୍ଲାସରେ। ତାପରେ କ'ଣ କରିବା ବର୍ତ୍ତମାନ? ଏବେ ବର୍ତ୍ତମାନ ଏକ୍ଜାମ୍ପଲ ସମାଧାନ କରିବା ହେଲା। ବୁଝିଲାନି? କ'ଣ କରିବା? ଏକ୍ଜାମ୍ପଲ ସମାଧାନ କରିବା। ଆଉ ତମେ ମୋ ସାଙ୍ଗରେ ବି ଏକ୍ଜାମ୍ପଲ ସମାଧାନ କରିବ। ଯାହାକୁ ଆସିବ ସିଏ ଖାତାରେ କରିବ, ଯାହାକୁ ନ ଆସିବ ଏଠି ବୁଝିବ ହେଲା। ମୁଁ ପ୍ରଥମେ ପ୍ରଶ୍ନ ପଢ଼ିବି, ତମେ ସମସ୍ତେ ଧ୍ୟାନର ସହିତ କ'ଣ କରିବ? ଶୁଣିବ ପ୍ରଶ୍ନକୁ, ଆଉ ନିଜ ପାଖରେ କ'ଣ ରଫ ଖାତା ବାହାର କରି ଦେଇଥିବ ହେଲା। ସଦାବେଳେ କ'ଣ ପ୍ରତ୍ୟେକ ଦିନ ଆମର କ'ଣ ହବ ଗୋଟେ ଲେଖା ଏମିତି ଭିଡ଼ିଓ ପୋଷ୍ଟ କରାଯିବ। କାହା ଉପରେ ନା ତମର ଏମିତି କ'ଣ ଗଣିତ କହିଲେ କ'ଣ ବୁଝ? ଗଣିତ ଆଉ କ'ଣ ଜ୍ୟାମିତିରେ ସେମିତି ରହୁଛି କ'ଣ ପରିମିତି, ତ୍ରିକୋଣମିତି। ଆଗାମୀ ଭିଡ଼ିଓ ସେମିତି କ'ଣ ପଢ଼ିବ, କେଉଁ ବିଷୟରେ ପଢ଼ିବ, ତେବେ କମେଣ୍ଟରେ କ'ଣ କରିବ ମୋତେ ଟାଇପ୍ କରିଦେବ ହେଲା। ବୁଝିଲନି? ପ୍ରଥମ ପ୍ରଶ୍ନ ମୁଁ ତମକୁ କହୁଛି କ'ଣ ଥିଲା ପ୍ରଥମ ପ୍ରଶ୍ନ? ପ୍ରଥମ ପ୍ରଶ୍ନ ଦେଇଛି ଉଦାହରଣ 1 ରେ ପ୍ରଥମ ପ୍ରଶ୍ନ ରହିଛି, ବା ତମେ ସମସ୍ତେ ଯଦି ପାଖରେ ଯଦି ବହି ଅଛି ଭଲ କଥା, ଯଦି ବହି ନାହିଁ ତାହେଲେ ମୋ କଥାକୁ ସମସ୍ତେ ଧ୍ୟାନର ସହିତ ଶୁଣ। ପ୍ରଥମ ପ୍ରଶ୍ନ ଦେଇଥିଲା ଗୋଟିଏ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ଦେଇଥିଲା। କ'ଣ ଦେଇଥିଲା? ଗୋଟେ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ଦେଇଛି। କେତେ ଦେଇଛି? ପ୍ରଥମେ କ'ଣ କହିଛି? ପ୍ରଶ୍ନଟାକୁ ପଢ଼ିବି, ଧୀରେ ଧୀରେ ଦତ୍ତକୁ ଲେଖିବି। କ'ଣ କରିବି? ପ୍ରଶ୍ନ କେମିତି ସମାଧାନ କରାଯାଏ ନା ପ୍ରଥମେ ପ୍ରଶ୍ନକୁ ପଢ଼ିବି, ଧୀରେ ଧୀରେ ଦତ୍ତ ଲେଖିବି। କ'ଣ କହିଛି? ଗୋଟିଏ ଆୟତକାର କ୍ଷେତ୍ରର ଦୈର୍ଘ୍ୟ। ତାହେଲେ କ୍ଷେତ୍ରଟା ମାନେ ଗୋଟିଏ ଆୟତକାର ବିଶିଷ୍ଟ କ୍ଷେତ୍ରଟିଏ ରହିଛି, ତାର ଦୈର୍ଘ୍ୟ ଦେଇଛି। ତାହେଲେ ମୁଁ ଗୋଟେ ଚିତ୍ର କରିଦେଲି ଯାହାର ଆକାର କୋଉ ଭଳିଆ ନା ଆୟତକୃତି ବିଶିଷ୍ଟ। କେତେ ଦେଇଛି ନା ଦୈର୍ଘ୍ୟ ଦେଇଛି 80 ମିଟର। କ'ଣ ଦେଇଛି? ଦୈର୍ଘ୍ୟ ଦେଇଛି 80 ମିଟର। ଆଉ କ'ଣ ଦେଇଛି ନା ପ୍ରସ୍ଥ ଦେଇଛି 45 ମିଟର। କ'ଣ ଦେଇଛି? ପ୍ରସ୍ଥ ଦେଇଛି 45 ମିଟର। ଆଉ କ'ଣ କହିଛି ନା ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ବାହାର କର। ଏହାର କାହାର? ଆୟତ ଚିତ୍ରର। ବୁଝିପାରୁଛ ନା ନାହିଁ? କାହାର? ଏହାର ମିନ୍ସ ଆୟତ କ୍ଷେତ୍ରର ସମକ୍ଷେତ୍ରଫଳ ବିଶିଷ୍ଟ ବର୍ଗ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ବାହାର କରିବ। ବୁଝିଲ ନା ନାହିଁ? ତାହେଲେ ଆର କ୍ଷେତ୍ରଫଳ ଯେତିକି ହବ, ଆଉ ଗୋଟେ ବର୍ଗ ଚିତ୍ର ରହିଛି ତାର କ୍ଷେତ୍ରଫଳ ମଧ୍ୟ କ'ଣ ସେତିକି, ଆଉ ସେଇ ବର୍ଗ ଚିତ୍ରର କ୍ଷେତ୍ରଫଳ ଯୋଉ ସେତିକି, ବୁଝିଲ ନାହିଁ, ତାରି କର୍ଣ୍ଣର ଦୈର୍ଘ୍ୟ ବାହାର କରିବାକୁ ପଚାରୁଛି ହେଲା। ବୁଝିଲ ନାହିଁ? ଏଇଗୁଡ଼ାକ ମନେକର ଏଇ ବର୍ଗଚିତ୍ରର ନାଁ ହେଲା PQRS ହେଲା। ଆର କ୍ଷେତ୍ରଫଳ ଯେତିକି ଆର କ୍ଷେତ୍ରଫଳ ସେତିକି, ଆଉ ସେଇ କ୍ଷେତ୍ରଫଳ ସେତିକି ହେଲେ ସେଇ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ କେତେ? ବର୍ତ୍ତମାନ ଏଇ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କର। କ'ଣ କ୍ଷେତ୍ରଫଳ କେମିତି ବାହାରିବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା। ଦୈର୍ଘ୍ୟ କେତେ ଦେଇଛି ନା 80 ଦେଇଛି, ପ୍ରସ୍ଥ କେତେ ଦେଇଛି ନା କେତେ ଦେଇଛି ଦେଖ 45 ଦେଇଛି ହେଲା। ବୁଝିପାରୁଛ ନା ନାହିଁ? ଦେଖ ମୁଁ କେମିତି ତାକୁ ଗୁଣନ କରୁଛି, ତମେ ଗୁଣନର ବି କୌଶଳ ଶିଖ ହେଲା, ତମେ ବି ଏମିତି କରିବ, ବୁଝିଲ ନା ନାହିଁ? ଗୁଣିଲା ବେଳକୁ ଅସୁବିଧା ହବ।
ମୁଁ ଏଇ 45ଟାକୁ 90 ବିଭକ୍ତକ 2 କରିପାରିବି ନା ନାହିଁ? ଆରେ କରିପାରିବି ନା କରିପାରିବିନି? କରିପାରିବି। ଏଇ ଦୁଇଟାକୁ କାଟି ପାରିବି ନା ନାହିଁ? କେତେ ହେଲା? 40, 9 ଚଉ 36, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ ହେଲା। 45 ଗୁଣିଲା ବେଳକୁ ଅସୁବିଧା ହେଇଥାନ୍ତା, ସେଇଥିପାଇଁ ଏତିକି କରିଦେବୁ। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଏଇ ଯୋଉ ମୋର ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ବାହାରିଲା ନା 3600 ବର୍ଗ ମିଟର। କ'ଣ ବାହାରିଲା? 3600 ବର୍ଗ ମିଟର। ବର୍ଗ ମିଟର କ'ଣ କହିଥିଲା ନା ଏଇ ଆୟତକ୍ଷେତ୍ରର କ୍ଷେତ୍ରଫଳ ଯେତିକି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସେତିକି, ସମକ୍ଷେତ୍ରଫଳ ବିଶିଷ୍ଟ ବର୍ଗକ୍ଷେତ୍ରର କର୍ଣ୍ଣ ଦୈର୍ଘ୍ୟ ପଚାରିଥିଲା। ତାହେଲେ ବର୍ଗକ୍ଷେତ୍ରଟା ଯଦି ବାହୁର ଦୈର୍ଘ୍ୟ ଏ ହେଇଥିବ ତାହେଲେ କ୍ଷେତ୍ରଫଳ କେତେ ହବ ନା ଏ ସ୍କୋୟାର ହବ। ବୁଝିପାରୁଛ ନା ନାହିଁ? ଏ ସ୍କୋୟାର କେତେ ହବ ନା ଏଇ ଆୟତକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ। ଏଇଟା କେମିତି ଲେଖା ହବ ନା according to question, according to question ଦେଇଥିଲା ନା ନାଇଁ? ଆକର୍ଡିଂ ଟୁ କୋଶ୍ଚିନ୍ କ'ଣ ଦେଇଥିଲା ନା ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଯଦି ଏ ହେଲା ତାହେଲେ କ୍ଷେତ୍ରଫଳ କେତେ ହବ ନା ଏ ସ୍କୋୟାର। ଏ ସ୍କୋୟାର କ'ଣ ନା ଆୟତକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ। ତେଣୁ କେତେ ଲେଖିବି? ଏ ସ୍କୋୟାର ଇକ୍ୱାଲ ଟୁ 3600। ତାହେଲେ ଏ ଇକ୍ୱାଲ ଟୁ କ'ଣ ହବ ନା 3600 ରୁଟ୍ ଓଭର। ବୁଝିପାରୁଛ ନା ନାହିଁ? 3600 ରୁଟ୍ ଓଭର କେତେ ନା 6, ଦୁଇଟା ଶୂନ ରୁଟ୍ ଓଭର କେତେ? ଗୋଟେ ଶୂନ। ତାହେଲେ କେତେ ହେଇଗଲା? 60। 60 କ'ଣ ମିଟର। ବୁଝିପାରୁଛ ନା ନାହିଁ? ତାହେଲେ କ'ଣ ହେଇଗଲା? ତେମେ ବର୍ତ୍ତମାନ କ'ଣ ପାଇଗଲ? ବାହୁର ଦୈର୍ଘ୍ୟ ପାଇଗଲ। ଉତ୍ତର ସମାଧାନ ହେଇନି। କ'ଣ ପଚାରିଛି? ଏଇ ଯୋଉ 60 ସେଣ୍ଟିମିଟର ଦୀର୍ଘ, ସରି 60 ମିଟର ଦୀର୍ଘ ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର କ'ଣ ବାହାର କରିବା? କର୍ଣ୍ଣ ବାହାର କରିବା। କର୍ଣ୍ଣ ବାହାର କରିବ କେମିତି? କର୍ଣ୍ଣଟି କ'ଣ ଅଛି ନା PR ଅଛି। PR କେମିତି ବାହାରିବ? ଆମେ କର୍ଣ୍ଣର ସୂତ୍ର କ'ଣ ନା √2 ଏ, ଏବେ ପଢିଥିଲେ ନା ନାହିଁ? √2 ଏ। ତାହେଲେ √2 ଇଣ୍ଟୁ ଏ କେତେ ପାଇଲି ନା 60 ପାଇଲି। ତାହେଲେ କେତେ ହେଲା ନା 60 √2 କ'ଣ ମିଟର। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଏଇ ଯୋଉ PQRS ବର୍ଗକୃତି ବିଶିଷ୍ଟ କ୍ଷେତ୍ର ଥିଲା ଯାହାର ବାହୁର ଦୈର୍ଘ୍ୟ ବାହାରିଲା ମତେ କେତେ? 60 ମିଟର। ତାର କର୍ଣ୍ଣର ଦୈର୍ଘ୍ୟ ବାହାରିଲା କେତେ? 60 √2 ମିଟର। ବୁଝିଲଣି? ବହୁତ ସହଜ। ଏହିପରି ଭାବରେ ଆମେ ଆଗାମୀ ଏକ୍ଜାମ୍ପଲ ଗୁଡ଼ାକ କରିଚାଲିବା। ଦେଖ, ମୁଁ ଆକୁ ଯାହାର ଲେଖିବାର ଅଛି ଲେଖିଦିଅ। ମୁଁ ବର୍ତ୍ତମାନ ସାଇଡ୍ ହେଇଯାଇଛି, ନହେଲେ ଲିଭେଇ ଦେବି ହେଲା। ସମସ୍ତେ ମୁଁ ଆଶା କରୁଛି ବୁଝିପାରୁଥିବ। ବର୍ତ୍ତମାନ କ'ଣ ଏକ୍ଜାମ୍ପଲ 1 ଆମେ ସମାଧାନ କରି ସାରିଲେ। ବର୍ତ୍ତମାନ ଏବେ କ'ଣ କରିବା ନା ଏକ୍ଜାମ୍ପଲ 2 ବା ବୁଝିଲଣି ବା ଉଦାହରଣ 2କୁ ସମାଧାନ କରିବା। ସେହିପରି ଭାବରେ ଯାହା ପାଖରେ ବହି ଅଛି ସେ କୋଶ୍ଚିନ୍ ଦେଖିପାରିବ, ନ ନେଇ କ'ଣ ମତେ ଶୁଣ ମୁଁ କ'ଣ ପଢୁଛି, ବା ତମେ ଯେମିତି ମୁଁ ପ୍ରଶ୍ନ ପଢିବି ଧୀରେ ଧୀରେ ତମେ ସେମିତି ଦତ୍ତଟାକୁ ଲେଖି ଲେଖି ଯାଉଥିବ। ଗୋଟିଏ ଆୟତକାର ପଡ଼ିଆର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ ଦେଇଛି। ତାହେଲେ କ'ଣ କହିଲା ନା ଗୋଟେ ପଡ଼ିଆଟେ ଅଛି ଯାହାର ଆକାର କ'ଣ ଆୟତ ଚିତ୍ର କୃତି ବିଶିଷ୍ଟ, ବୁଝିଲେ ନାଇଁ? ଯାହାର କ'ଣ ଦେଇଛି ନାମ ଦେଇଦେବା ଆଗୁଆ ପ୍ରଥମେ ABCD। କ'ଣ କହିଛି ନା ଦୈର୍ଘ୍ୟ ଦେଇଛି 60 ମିଟର, ପ୍ରସ୍ଥ ଦେଇଛି 48 ମିଟର। କେ ଦେଇଛି 48 ମିଟର। କ'ଣ କହିଛି? ଏହାର ଭିତର ଧାରକୁ ଲାଗି, ମାନେ କ'ଣ ଏ ତାହେଲେ 60 ମିଟରଟା କୋଉଠି ଲାଗି? ବାହାର ପଟୁ ଲାଗି ଦଉଛି, ଅସୁବିଧା ହବ ହେଲା। ଏଇ 48 ମିଟରଟାକୁ ବାହାର ପଟୁ ଆର ଭିତର ଧାରକୁ ଲାଗିକି କ'ଣ ହେଇଛି ନା ଗୋଟିଏ ରାସ୍ତା ନିର୍ମାଣ କରାହେଇଛି। କ'ଣ ହେଇଛି ଭିତର ଧାରକୁ ଲାଗିକି? ଏହାର ଭିତର ଧାରକୁ ଲାଗି ଚାରି ପାଖରେ 4 ମିଟର ଓସାରର ରାସ୍ତା ଅଛି। ତାହେଲେ ୱାଇଡ କେତେ ଦେଇଥିଲା? ୱାଇଡ କେତେ ଦେଇଥିଲା? ୱାଇଡ ଦେଇଥିଲା 4 ମିଟର। ବୁଝିପାରୁଛ ନା ନାହିଁ? ଆଉ କ'ଣ ଦେଇଛି? ଘାସ ବିଛେଇବାକୁ 1 ବର୍ଗ ମିଟର 3 ଟଙ୍କା 50 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? 1 ବର୍ଗ ମିଟରକୁ ଖର୍ଚ୍ଚ ହେଇଛି କେତେ? 3 ଟଙ୍କା 8 ଆଣା ବା 3 ଟଙ୍କା 50 ପଇସା ଖର୍ଚ୍ଚ ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ହେଲା, ମୁଁ ତମକୁ ଏବେ କହିଥିଲି ଯଦି କୌଣସି ଆୟତକୃତି ବିଶିଷ୍ଟ କ୍ଷେତ୍ର ରହିଛି ତାର ଭିତର ସୀମାକୁ ଲାଗି ଯଦି କୌଣସି ରାସ୍ତା ହେଇଥିବ ତାର କ୍ଷେତ୍ରଫଳ ବାହାର କରିବା ପାଇଁ, ସେ ରାସ୍ତାର କ୍ଷେତ୍ରଫଳ ବାହାର କରିବା ପାଇଁ ଟେକ୍ନିକାଲି କହିଥିଲି। କ'ଣ କହିଥିଲି ନା area of path, area of path ବା ରାସ୍ତାର କ୍ଷେତ୍ରଫଳ କେମିତି ବାହାରିବ ନା କ'ଣ କହିଥିଲି? ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ଭିତର ଧାରକୁ ଅଛି ମାନେ ଫେଡ଼ିବ, 2 ଗୁଣନ ରାସ୍ତାର ଓସାର ହୋଲ ଇଣ୍ଟୁ 2 ଗୁଣନ ରାସ୍ତାର ଓସାର। ଦୈର୍ଘ୍ୟ କେତେ ଦେଇଥିଲା? 60। ପ୍ରସ୍ଥ କେତେ ଦେଇଥିଲା? 48 ମାଇନସ 2, ୱାଇଡ କେତେ ଦେଇଥିଲା? 4। 4 ଦୁଗୁଣେ କେତେ? 8। ବୁଝିପାରୁଛ ନା ବୁଝିପାରୁନ? ଏତିକି ହୋଲ ଇଣ୍ଟୁ 4 ଦୁଗୁଣେ 2, ଏତେ କେତେ ଦେଇଛି? 2। ୱାଇଡ କେତେ ଥିଲା? 4, 4 ଦୁଗୁଣେ 8। ତାହେଲେ କେତେ ହବ? 48 8 ହେଲେ 40, 100 ହେଇଗଲା। 60 40 କେତେ? 100। 100 ବାହାର ଅଛି କେତେ? 8 ଅଛି, କେତେ ହେଇଗଲା? 800। କହିଲା 800 ବର୍ଗ ମିଟର। ତାହେଲେ ରାସ୍ତାର କ୍ଷେତ୍ରଫଳ କେତେ ବାହାରିଗଲା? 800 ବର୍ଗ ମିଟର। ହେଲା, ବର୍ତ୍ତମାନ ଏବେ କ'ଣ ବାହାର କରିବା ନା କ୍ଷେତ୍ରଫଳ ବାହାର, ସରି, କ'ଣ ରାସ୍ତା, ଏଇ ଯୋଉ 800 ବର୍ଗ ମିଟର ରାସ୍ତାରେ କ'ଣ କରାହବ? ଘାସ ବିଛା ହବ। କ'ଣ କରାହବ? ଘାସ ବିଛା ହବ। ଏକ ବର୍ଗ ମିଟର କେତେ ଖର୍ଚ୍ଚ ହେଇଥିଲା? 3 ଟଙ୍କା 50 ପଇସା ବା 3.1/2। ଲେଖିପାରିବି ନା ଲେଖିପାରିବି? ଲେଖିପାରିବି। 3 ଟଙ୍କା 50 ପଇସାକୁ ଟଙ୍କାରେ ପ୍ରକାଶ କରୁଛି। ଦେଖ କେମିତି ହବ। ତିନି ଦୁଗୁଣେ ତାକୁ କ'ଣ ମିଶ୍ର ଗୁଣ ଅଛି, ତାକୁ ଅପକୃତ କରିଦେବି। ତିନି ଦୁଗୁଣେ ଛଅ, ସାତ, 7/2 ଟଙ୍କା ହେଲା। ଏକ ମିଟରକୁ ଖର୍ଚ୍ଚ ହଉଛି ଏତିକି ଟଙ୍କା, 700 ମିଟରକୁ କେତେ ଟଙ୍କା ଖର୍ଚ୍ଚ ହବ? ମୋଟ ଖର୍ଚ୍ଚ ହେଲା 800 ଗୁଣନ 7/2। ଦୁଇରେ କାଟିଲେ କେତେ ହେଲା? ଚାରି ସାତ ଚଉ 28, 28 କେତେ ଶୂନ ଦେବି? ଦୁଇଟା ଶୂନ, ଏତିକି ଟଙ୍କା। ବୁଝିପାରୁଛ ନା ନାହିଁ? କେତେ ଶୀଘ୍ର ସମାଧାନ କରି ଶିଖିଲ, ବହୁତ କମ ସମୟରେ। ହେଇପାରିଲା ନା ହେଇପାରିଲାନି? ବହୁତ ସହଜ ଲାଗୁଛି ନା ଲାଗୁନି? ଲାଗୁଛି। ଏ ମେଥଡ଼ଟା କେତେବେଳେ ପ୍ରୟୋଗ କରିବ? ଯେତେବେଳେ ତମେ କୌଣସି ପ୍ରଶ୍ନ କ'ଣ ଏକ ମାର୍କ ହେଇଥିବ, ଚାରିଟା ଅପସନ୍ ଥବ, ସେତେବେଳେ ଡାଇରେକ୍ଟ ଏମିତି ସୂତ୍ର ପ୍ରୟୋଗ କରି ବାହାର କରିବ। ନହେଲେ ତମର କ'ଣ ଲଙ୍ଗ ଯଦି ଏଇ କୋଶ୍ଚିନ୍ର 5 ମାର୍କିଆ ପଡ଼ିଥିବ, ତାହେଲେ କ'ଣ ତମେ ସେମିତି ଶିଖିବ, ସେଇ ଯୋଉ ପ୍ରଣାଳୀଟା ଶିଖିଥିଲ ପୂର୍ବରୁ ଯୋଉ କହିଥିଲି ନା ନାଇଁ? ହେଲା, ଏଇଟା କେବଳ ସର୍ଟ କୋଶ୍ଚିନ୍ ପାଇଁ ହେଲା। ଏଇଟାକୁ ସର୍ଟ କୋଶ୍ଚିନ୍ ପାଇଁ ପକେଇଦେବନି। ଏଇଟା ସର୍ଟ କୋଶ୍ଚିନ୍ ପାଇଁ ପକେଇଲେ କ'ଣ ହବ? ତମକୁ କେହି 5 ମାର୍କ ଦେବେନି। ଉତ୍ତର ମିଳିପାରେ, ସରି, ମାର୍କ ମିଳିପାରେ, 1 ମାର୍କ 2 ମାର୍କ, କିନ୍ତୁ 5 ମାର୍କ ମିଳିବନି। ହେଲା, ବୁଝିଲା ନାହିଁ? ତାହେଲେ ବର୍ତ୍ତମାନ ଇଏ କ'ଣ ଥିଲା? ଦ୍ୱିତୀୟ ଏକ୍ଜାମ୍ପଲର ସମାଧାନ ହେଲା। ବର୍ତ୍ତମାନ ତୃତୀୟ ଏକ୍ଜାମ୍ପଲ ଦେଖିବା। ତୃତୀୟ ଏକ୍ଜାମ୍ପଲଟା କ'ଣ ଅଛି? ମୁଁ ଏ ପ୍ରଶ୍ନ ପଢ଼ିବି, ତା ପୂର୍ବରୁ ମୁଁ ଆଶା କରୁଛି ସମସ୍ତେ ବୁଝିପାରୁଥିବ। ହେଲା, ଯଦି ବୁଝିପାରୁଛ ତାହେଲେ କ'ଣ ୟେସ୍ ବୋଲି ତମେ କ'ଣ କମେଣ୍ଟ ସେକ୍ସନରେ ଲେଖିପାରିବ। ହେଲା, କ'ଣ ୟେସ୍ ଲେଖ ସମସ୍ତେ ଯଦି ବୁଝିପାରିଲ। ତାପରେ କ'ଣ କରିବା ନା ଏକ୍ଜାମ୍ପଲ 3। କ'ଣ କରିବା? ଏକ୍ଜାମ୍ପଲ 3ଟାକୁ ସମାଧାନ କରିବା। ଏକ୍ଜାମ୍ପଲ 3 ବା ଉଦାହରଣ 3। ହେଲା, ଉଦାହରଣ 3 ପ୍ରଶ୍ନ ପଢ଼ିବି। ଚାଲିଛି ଟି। ଉଦାହରଣ 3 କ'ଣ ଦେଇଛି ନା ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି। କୋଉ ପ୍ରକାର ତ୍ରିଭୁଜ ନା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ କାହାକୁ କହନ୍ତି ନା ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ ସମକୋଣ ଥବ ତାକୁ ସମକୋଣୀ ତ୍ରିଭୁଜ କହନ୍ତି। ସମକୋଣ କେତେ ପ୍ରକାର ବାହୁ ଅଛି? ଦୁଇଟି ପ୍ରକାର ବାହୁ ଅଛି। ଦୁଇଟି ପ୍ରକାର ବାହୁ ଅଛି କ'ଣ ନା ଗୋଟେ ସମକୋଣ ସଂଲଗ୍ନ ଆଉ ଗୋଟେ ସମକୋଣ ସମ୍ମୁଖୀନ। କହିଥିଲି ତମକୁ। ସେ କ'ଣ କହିଛି ନା ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦେଇଛି, ଗୋଟେ ଦେଇଛି 24 ଆଉ ଗୋଟେ ଦେଇଛି 32। ଗୋଟେ ଦେଇଛି 24 ଆଉ ଗୋଟେ ଦେଇଛି 32। ବୁଝିଲା ନାହିଁ? ତାହେଲେ ସମକୋଣ ସଂଲଗ୍ନ, ସରି, ସେଣ୍ଟି।